ଆଚ୍ଛା, ଆଉ ଗୋଟେ କଥା ରହିଲା, ଆପଣଙ୍କ ଶଳା ହେଉଛନ୍ତି ବିଜେପିର ରାଜ୍ୟ ସଭାପତି। ଅଫର ଆସେ କି ଆପଣ ଆସନ୍ତୁ ରାଜ୍ୟସଭା? କାହିଁକିନା ଆପଣ ଦିଥର ରାଜ୍ୟସଭା କହିକି ଠକିଛନ୍ତି, କେହି ଦେଇନାହାନ୍ତି ରାଜ୍ୟସଭା। ଆପଣ ଯଦି ଏବେ ସୁଯୋଗ ଆସେ ଯିବେ? ବୋହୂ ବି ରାଜନୀତି କରିବେ ବୋଲିକି ଆଶା କରାଯାଉଛି ଭବିଷ୍ୟତରେ, ଯଦି ତାଙ୍କୁ କୋଉ କନଷ୍ଟିଚୁଏନ୍ସି, କୋରେଇ ହଉ କିମ୍ବା ସୁକିନ୍ଦା ହଉ।
ସ୍ପେକୁଲେସନ କରନ୍ତୁ ନାହିଁ।
ଆଚ୍ଛା, ବାପା ବେଶୀ ସେଠି ପାୱାରଫୁଲ ନା ପୁଅ ପାୱାରଫୁଲ? ଆପଣଙ୍କର ଗୋଟେ ସମ୍ବାଦର ଇଣ୍ଟରଭ୍ୟୁ ବାହାରିଥିଲା, ସେ ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଦଳ ଆପଣଙ୍କ ପ୍ରତି ଗୋଟେ ପନିଶମେଣ୍ଟ ଦେଲା ଆପଣଙ୍କୁ।
ଯାହା ସମ୍ପୂର୍ଣ୍ଣ ଅସତ୍ୟ, ଭିତ୍ତିହୀନ, କପୋଳକଳ୍ପିତ, କାଳ୍ପନିକ। ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ବାବୁଙ୍କ ଭିତରେ ଟିକେ ଭୁଲ ବୁଝାମଣା ମୁଣ୍ଡ ଟେକିଥିଲା।
ଆଚ୍ଛା, ପ୍ୟାରୀ ବାବୁ ଆଉ ପାଣ୍ଡିଆନ ବାବୁ ଦି ଜଣଙ୍କ ଭିତରେ ଡିଫରେନ୍ସଟା କ'ଣ?
14 ମସିହା ନିର୍ବାଚନ ହେଲା, ଆମକୁ ଆଉ ଟିକଟ ଦେଲେ ନାହିଁ।
2014 ମସିହାରେ ଆପଣଙ୍କର ଟିକଟ କଟିଲା।
ମନ୍ତ୍ରୀ ହେବାର ଦାୟିତ୍ୱ 5 ବର୍ଷ ପୁରି ନାହିଁ, ଆହୁରି ବର୍ଷେ ବାକି ଅଛି। ଆମକୁ ଡ୍ରପ୍ କରିଦେଲେ। ପ୍ରଫୁଲ୍ଲ ବାବୁ, ଆପଣ ଯିବେ ରାଜ୍ୟସଭାକୁ।
ପାରିବାରିକ ରାଜନୀତିକୁ ବହୁ ଜାଗାରେ ବିରୋଧ କରାଯାଏ, ଆପଣ ତାକୁ ସହଯୋଗ କରନ୍ତି କି?
ମୁଁ ମଧ୍ୟ ଶୁଣ କହିଦିଏ, ପାରିବାରିକ ରାଜନୀତି ଚାଲିବା 3 କୋଟି 26 ଲକ୍ଷ ଲୋକ ଗରିବ ଓଡ଼ିଶା ରାଜ୍ୟରେ। କହନ୍ତୁ, ସେ ପାଠ୍ୟପୁସ୍ତକ ପିଲା ପାଠ ପଢ଼ିବେ ନା ଗୋଟେ ମୂର୍ଖ ହେବେ?
ଗୋଟେ ବର୍ଷ ନଷ୍ଟ ହେଲା, 2026।
ନିଶ୍ଚୟ।
ଆପଣ ଏବେ କୋଉ ଦଳରେ ଅଛନ୍ତି?
ତ ବିଜୁ ଜନତା ଦଳରେ।
ଆପଣ ସେ ଯୋଉ
ମୁଁ ଦଳର ଗଣ୍ଡି ଭିତରେ ନିଜକୁ ଆବଦ୍ଧ କରି ରଖିବାକୁ ଚେଷ୍ଟା କରେ ନା।
ଆପଣ ଯୋଉ ଦଳରେ ଲୋକ ବୋଲି କୁହନ୍ତି, କିନ୍ତୁ ଅନ୍ୟ ଦଳମାନଙ୍କୁ ବି ଭଲ ପାଆନ୍ତି।
ମୁଁ ଶୁଣନ୍ତୁ, ମୁଁ ବୁଝେ ରାଜନୈତିକ ଶତ୍ରୁତା ଇଏ ବ୍ୟକ୍ତିଗତ ଶତ୍ରୁତା ନୁହେଁ।
ନୁହେଁ। ଆଚ୍ଛା, ଆପଣ ସେଟା ବୁଝନ୍ତି ଆଉ ସାହାଯ୍ୟ ମଧ୍ୟ କରନ୍ତି।
ସମସ୍ତିକି।
ସମସ୍ତଙ୍କୁ ଫାଇନାନ୍ସିଆଲି ହେଲ୍ପ ବି କରନ୍ତି।
ଯେତେବେଳେ ଅର୍ଥମନ୍ତ୍ରୀ ଥିଲି ମୁଁ, ଯେଉଁ ବିଭାଗର ମନ୍ତ୍ରୀ ଥିଲି, ଯେଉଁ ଦଳ ନେତା ମୋ ପାଖକୁ ଆସନ୍ତି ଗୋଟେ କାମ ପାଇଁ, ତାଙ୍କୁ ବିନା ଦ୍ୱିଧାରେ ମୁଁ ତାଙ୍କୁ ସାହାଯ୍ୟ କରେ। ସବୁଠି ଆଜି ପର୍ଯ୍ୟନ୍ତ ଚରିତ୍ର ମୋର ରହିଛି। ରାଜନୈତିକ ଶତ୍ରୁତାକୁ ବ୍ୟକ୍ତିଗତ ଶତ୍ରୁତାକୁ ବି ଭାବିବା ଉଚିତ ନୁହେଁ।
ତାମାନେ ଆମେ ଏଇଠି କହିବା ଶ୍ୟାମାପଦ ରାଉତର ସତ୍ୟତା କିଛି ମର୍ଡର କେସର ସତ୍ୟତା
ସିଏ ଏକ ରାଜନୈତିକ। ସିଏ ତ ରାଜନୀତିକ ଲୋକମାନେ ଚାପ ଦେଇ ମୋତେ ଚାହିଁଥିଲେ
ଫସେଇବା ପାଇଁ।
ଚାହିଁଥିଲେ ମୋ ରାଜନୈତିକ ଯାତ୍ରାକୁ ରୋକିବା ପାଇଁ, କିନ୍ତୁ ମିଛ କଥା ହିଁ ମିଛ କଥା, ମିଥ୍ୟା ହିଁ ମିଥ୍ୟା।
ସତର ସବୁବେଳେ ଜୟ।
ଯୁଗେ ଯୁଗେ ସତ୍ୟର ଜୟ ହେଇଥାଏ, ଜୟ ବି ହେଇଛି, ଜୟ ବି ହେବ।
କିନ୍ତୁ ସେତେବେଳେ ଯୋଉ ଅପନିନ୍ଦା ଗୁଡ଼ାଏ ପାଇଥିଲେ?
କିଛି ନିନ୍ଦା ଆମେ ପାଇ, ଶୁଣନ୍ତୁ, ସେଇ ସମୟରେ ତ ନିର୍ବାଚନ ହେଇଥିଲା, ପୁଣି ଜିତିଲି କେମିତି?
ଆଚ୍ଛା, କେବେ ଜିତିଲେ? 1985?
ଯୋଉ ହଁ।
ଜନତା ଦଳରୁ।
90 ମସିହା ଜିତିଲୁ।
ଆଚ୍ଛା, 90 ମସିହା।
90 ମସିହାରେ ଜିତିଲୁ। 85 ମସିହାରେ ଅଳ୍ପ ଭୋଟରେ ମୁଁ ହାରି ଯାଇଥିଲି। ଅଳ୍ପ ଭୋଟରେ କିଛି ଆମ ସାଙ୍ଗରେ ଯେଉଁମାନେ ଲୋକ କିଛି ଥିଲେ, ସେମାନେ ଟିକେ ଚକ୍ରାନ୍ତ କିଛି କରିଦେଲେ, ସେଥିପାଇଁ ଅଳ୍ପ ଭୋଟରେ 85ରେ ହାରି ଯାଇଥିଲୁ। ଶୁଣନ୍ତୁ, ଆପଣଙ୍କୁ କହିଦିଏ, ରାଜନୀତି ପ୍ରଥମରୁ କହିଛି, ଆଉଥରେ କହିଦେଉଛି, ରାଜନୀତି କରିବା ଗୋଟେ ପଦବୀ ନେବା ପାଇଁ ମୁଁ କେବେ ଆକାଂକ୍ଷିତ ନୁହେଁ।
ଆଚ୍ଛା, ଯଦି ଆକାଂକ୍ଷିତ ଆପଣ ଆକାଂକ୍ଷା ନାହିଁ, ତାହେଲେ ଯୋଉ ବିରଜା ମୂର୍ତ୍ତି ଯୋଉ ଗୋଟେ ଝଡ଼ ସୃଷ୍ଟି ହେଲା, ସେଇଟାରେ କାହିଁକି ଆପଣ ପୁଣି ଗୋଟେ ବଦନାମ ହେଲେ?
ସେ ବି ଗୋଟେ ରାଜନୀତି।
ସେଇଟା ଆପଣ ବିରଜା ମୂର୍ତ୍ତି ପରିବର୍ତ୍ତନ କରିନାହାନ୍ତି?
ମତେ କୁହନ୍ତୁ ନା, କୋଉ ବିରଜା କୋଉ ମୂର୍ତ୍ତି? ଯୋଉ ମୂର୍ତ୍ତି ଅଛି ସେଇ ମୂର୍ତ୍ତି ଅଛି, ନେଇଗଲା କିଏ?
ଆପଣ ନେଇନାହାନ୍ତି?
ମୂର୍ତ୍ତି ଯୋଉ ପୁରୁଣା ମୂର୍ତ୍ତି ଅଛି କି ନାହିଁ ଦେଖୁନା, କରିବା ସବୁ ହେଇଗଲା।
ନା, ଆପଣ ନେଇଛନ୍ତି ନା?
କିଏ ବିରଜା ମୂର୍ତ୍ତି? ବିରଜା ହେଲେ ମୋର ଦେବୀ, ଆମ ଗ୍ରାମ ଦେବତୀ।
ଆପଣ ନେଇନାହାନ୍ତି।
ବିରଜା ମୂର୍ତ୍ତି କାହିଁକି ନବ? ମତେ ଆପଣ କୁହନ୍ତୁ, ବିରଜା ମୂର୍ତ୍ତି ଇଏ ହୀରା ଲୀଳାର ମୂର୍ତ୍ତି ନୁହେଁ। ୟାକୁ କାହିଁକି ନବ?
ଆଚ୍ଛା, ନାଇଁ, ଆପଣ ଯୋଉ ନାଇଁ, ଆପଣ ଯୋଉ ଯାଇଥିଲେ ପୂଜା କରିବା ପାଇଁ, ସେଥିପାଇଁ ଗୋଟେ ଚର୍ଚ୍ଚା ହେଲା।
ଯିଏ ଆରୋପ କରୁଥିଲେ। ପୂଜା, ଶୁଣନ୍ତୁ, ଅନେକ ଲୋକ, ଆମ ଓଡ଼ିଆ ଲୋକ କଙ୍କଡ଼ା ପଛରୁ ଗୋଡ଼ ଟାଣନ୍ତି। ଆଗକୁ ଯିବ, ଇଏ ଜଣେ ଲୋକ, ସାଧାରଣ ପରିବାର ଲୋକ ଉପରକୁ ରାଜନୀତିରେ ଯାଉଛି, ଆଉ ଗୋଡ଼ ଟାଣିବା।
ଆଚ୍ଛା, କିନ୍ତୁ ଆପଣ ମନ୍ଦିର
ବିରଜା ମନ୍ଦିର ଘର ପାଖରେ ଆମ ଘର।
ହଁ, ଆପଣ ରାତିରେ
ଆମ ଗ୍ରାମ ରାତିରେ କାହିଁ, ମୁଁ ମନ୍ତ୍ରୀ ଥିଲି।
ଭୋର ଭୋର ଯାଇଥିଲେ?
ନାଇଁ, ଶୁଣନ୍ତୁ, ମୁଁ ରାତିରେ ଯାଇଛି ସନ୍ଧ୍ୟାବେଳେ, ଯୋଉ ସମୟରେ ମୋତେ ଯିବା ପାଇଁ ଯାଇଛି। ମୁଁ ଏକା ତ ଯାଉନି, ମନ୍ତ୍ରୀ ସେତେବେଳେ, ମୋ ସାଙ୍ଗରେ ଅଫିସର।
କୋଉ ବିଭାଗ? ଅର୍ଥମନ୍ତ୍ରୀ?
ମୋ ଅର୍ଥମନ୍ତ୍ରୀ, ମୋ ସାଙ୍ଗରେ ସବୁ ଅଫିସର, ସବ୍ କଲେକ୍ଟର, ଡିଏସ୍ପି, ଏସ୍ପି, ସବୁ ଅଫିସର ଯାଉଛନ୍ତି ସମସ୍ତେ। ଦର୍ଶନ କରିକି ଆଇଲେ କ'ଣ ମୂର୍ତ୍ତି କିଏ ନେଇଗଲା?
ହଁ ହଁ ହଁ
ଆରେ, ଦର୍ଶନଟା କରୁ, ଏତେ ଲୋକ ବ୍ରାହ୍ମଣ ପଣ୍ଡାମାନେ ସବୁ ଏକାଠି ହେଇଛନ୍ତି, ଅଫିସର ଏକାଠି ହେଇଛନ୍ତି।
ସେତେବେଳେ ଆପଣ ହଠାତ୍ କି ରାତି ଅଧରେ କ'ଣ ଗ୍ରହ ନକ୍ଷତ୍ର ଖରାପ ଥିଲେ କି ଆପଣଙ୍କର?
ରାତି ଅଧରେ ଶୁଣ, ଦିନରେ ରାତି ମାନେ 7ଟା 8ଟା ବେଳ ହବ। ସେ ପ୍ରଥମେ କହିଥିଲେ, ମୁଁ ଥରେ ଯାଇଥିଲି, ଯେତେବେଳେ ଯେଉଁ ଇଏ ମରାମତି ହେଉଥିଲା, ତାର ଯେଉଁ ବସିବା ଜାଗା ଯେଉଁଟା ମରାମତି ହେଉଥିଲା, ଠାକୁର ମନ୍ଦିର ଗଲାବେଳକୁ ସେ ବର୍ତ୍ତମାନ ତ ତିଆରି ହେଉଛି, ଇଏକୁ ଯିବେ, ଗାଦିକି ଯିବେ, ତ ଆପଣ ଜିଲ୍ଲା ମନ୍ତ୍ରୀ ହିସାବରେ ନିଶ୍ଚୟ ଆସିବେ।
ଆଚ୍ଛା, ଓ ସେଥିପାଇଁ ଯାଇଥିଲେ?
ମୁଁ ଗଲି। ସେ ମୋତେ କହିଥିଲେ ଆପଣ ସକାଳେ ପହଞ୍ଚିବେ 10ଟା 11ଟା ବେଳକୁ। 11ଟା ବେଳକୁ ପହଞ୍ଚିଲି। ପହଞ୍ଚିଲା ବେଳକୁ କହିଲେ, ଆଜ୍ଞା, ଇଏ ସରୁ ସରୁ ସନ୍ଧ୍ୟା ହେଇଯିବ। ମୁଁ କହିଲି, ବାବା, ମୁଁ ଅପେକ୍ଷା କରିବି କ'ଣ, ମୁଁ ଯାଏ ସାରିକି ସନ୍ଧ୍ୟାବେଳକୁ ଆସିବୁ। ଆମେ ପହଞ୍ଚିଲୁ।
କିନ୍ତୁ ଗ୍ରହରିଷ୍ଟ କିଛି ଖଣ୍ଡନ କରିବାର ନଥିଲା?
କିଛି କିଛି ମୁଁ ସେଗୁଡ଼ା ବିଶ୍ୱାସ କରେନି।
ଗ୍ରହରିଷ୍ଟ ଏଗୁଡ଼ା ବିଶ୍ୱାସ
ମୁଁ ଗ୍ରହ ନିଶ୍ୱାସ, ଗ୍ରହ ନକ୍ଷତ୍ର, ପଞ୍ଜିକା, ଏ ଯେଉଁ ଜ୍ୟୋତିଷ ବିଦ୍ୟା, ମୁଁ ଏସବୁ ବିଷୟରେ ବିଶ୍ୱାସ କରିବା ଲୋକ ନୁହେଁ।
ପୂଜା କରନ୍ତିନି?
ମୁଁ ପୂଜା ପାଠ, ପୂଜା ମାନେ ସମସ୍ତଙ୍କ ସାଙ୍ଗରେ ପୂଜା ଯାଉଛୁ, ପୂଜା କରୁଛୁ, କିନ୍ତୁ ମୁଁ ଏସବୁ କଥାରେ ବିଶ୍ୱାସ କେବେ କରେ ନାହିଁ।
ଆଚ୍ଛା, ସେ ଯୋଉ ମୂର୍ତ୍ତି ପରିବର୍ତ୍ତନଟା ଯୋଉ
କିଛି ଯୋଉ ଆଜି ମୂର୍ତ୍ତି ମୁଁ କହିଥାଏ, କାହିଁକି ଆଜ୍ଞା ନବ କିଏ? ଯଦି ମୂର୍ତ୍ତି କି ଚୋରି କରିଛି, ମୂର୍ତ୍ତି ଅଛି, ଗଲା କୁଆଡ଼େ?
ଗଲା କୁଆଡ଼େ?
ବିଧାନସଭାର କମିଟି ହେଲା ନରସିଂହ ମିଶ୍ର ଅଧ୍ୟକ୍ଷତାରେ। ତ ମୂର୍ତ୍ତି ସବୁ ତିଆରି ହେଇଛି, ଆହୁରି ଅଧିକା ମୂର୍ତ୍ତି ଅଛି। ସିଏ ମଧ୍ୟ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ସିଏ, ତାର ସତ୍ୟତା କିଛି ନାହିଁ ତାର। ଅନେକ ସମୟରେ ଯେହେତୁ ଆମେ ବଡ଼ ବୁନିୟାଦୀ ଲୋକ ଆସିନଥିଲୁ, ଯେଉଁ ସାଧାରଣ ବର୍ଗ ଲୋକ, ସାଧାରଣ ପରିବାର ଲୋକ ଆସିଥିଲୁ, ଅନେକ ଅନ୍ତରାୟ ସୃଷ୍ଟି ହେଇଛି, ଅନେକ ଅସୁବିଧା ସୃଷ୍ଟି କେତେ କରିଛନ୍ତି। କିନ୍ତୁ ଜନତାଙ୍କ ସମର୍ଥନରେ ସବୁ ଚକ୍ରାନ୍ତ ସବୁ ଚକ୍ରାନ୍ତକୁ ଅତିକ୍ରାନ୍ତ କରି ମୁଁ ରାଜନୀତିରେ, ସମାଜ ସେବାରେ ଆଗକୁ ଚାଲିଛି।
ଆପଣ ତ ଦିଥର ଆପଣ ଶ୍ୟାମାପଦ ରାଉତ ଆଉ ବିରଜା ମୂର୍ତ୍ତି ଦିଥରରେ ଆପଣ ବଦନାମ ହେଇଛନ୍ତି।
ବଦନାମ ମୁଁ ହେଇନି। ବଦନାମ ହେଲେ ଲୋକ ଭୋଟ ଦେଇଥାନ୍ତେ।
ଆଚ୍ଛା, ଅର୍ଥମନ୍ତ୍ରୀ ଥିଲାବେଳେ ଅର୍ଥ ବିଭାଗରେ ଆପଣ କ'ଣ ସଂସ୍କାର ଆଣିଥିଲେ?
ଅର୍ଥ ବିଭାଗର ସଂସ୍କାର କାରଣ ମୋର ଶୁଣିବା ଅପେକ୍ଷା ଯାଉନାହାନ୍ତି, ଓଡ଼ିଶା ଲୋକଙ୍କୁ ପଚାରିବେ। ମୁଁ ଅର୍ଥମନ୍ତ୍ରୀ ହେଲା ବେଳକୁ ଅର୍ଥ ବ୍ୟବସ୍ଥା ଓଡ଼ିଶାର ବିପର୍ଯ୍ୟସ୍ତ ହେଇଯାଇଥିଲା। ଓଭରଡ୍ରାଫ୍ଟ କରିବା ଦୈନନ୍ଦିନ କାର୍ଯ୍ୟ ହେଇଥିଲା। ନିଅଣ୍ଟିଆ ବଜେଟ୍ ଥିଲା। ଆପଣଙ୍କର ଦରମା ଦେବାକୁ ମାସ ପୁରିଗଲେ ଅର୍ଥ ନଥାଏ ଓଡ଼ିଶା ସରକାରଙ୍କର। ଋଣ ବୋଝରେ ଏକ ଭାରାକ୍ରାନ୍ତ ହେଇଥିଲେ ଓଡ଼ିଶା ସରକାର। ଯେତେବେଳେ ପା କହିଲି, ବିପର୍ଯ୍ୟସ୍ତ ଅବସ୍ଥା ଯେତେବେଳେ ଅର୍ଥନୀତିର ଥିଲା, ସେତେବେଳେ ଏଇ ଅର୍ଥନୀତି ବିଭାଗ ଦାୟିତ୍ୱ ମୋତେ ମିଳିଥିଲା। ବହୁ କଷ୍ଟ କରାଯାଇଛି, ବହୁ ସଂସ୍କାର କରାଯାଇଛି, କିଛି ଅଫିସରମାନଙ୍କ ସହଯୋଗ ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ମିଳିଛି। ଆମେ ଅର୍ଥ ବ୍ୟବସ୍ଥା ସଜାଡ଼ି ପାରିଲୁ ଆମରି କାର୍ଯ୍ୟକାଳ ଭିତରେ। ନିଅଣ୍ଟିଆ ଅବସ୍ଥା କୁଆଡ଼େ ଗଲା, ବଳକା ରାଜସ୍ୱ ବଳକା ହେଲା।
ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ କମିଟିର ଅଧ୍ୟକ୍ଷ।
ମୁଁ କହିଦେଉଛି। ଗୋଟିଏ ଆମର ଯେଉଁ ସଂସ୍କାର ସବୁ ଆସୁଥାଏ, ପ୍ରଥମେ ଥିଲା ସେଲ୍ ଟ୍ୟାକ୍ସ। ସେଲ୍ସ ଟ୍ୟାକ୍ସ ପରେ ହେଲା ଭାଟ୍, ଭାଟ୍ ପରେ ଜିଏସ୍ଟି। ଜିଏସ୍ଟି ଅଣାଯିବ କି ନାହିଁ ଭାରତବର୍ଷରେ ବା କିପରି ଭାବରେ ଅଣାଯିବ, କେଉଁ ଫର୍ମ ଅଣାଯିବ, ଜିଏସ୍ଟି ମାନେ ସବୁ ଟ୍ୟାକ୍ସ ମିଶାଯିବ, କେଉଁ ଟ୍ୟାକ୍ସ ରେଟ୍ କ'ଣ ହେବ, ତାର ଗୋଟେ empowered committee of state finance minister ମାନଙ୍କର ଥାଏ।
ଏମ୍ପାୱାର କମିଟିର ଅଧ୍ୟକ୍ଷ ହେବା ପାଇଁ ଆମକୁ
ଏମ୍ପାୱାର୍ଡ କମିଟି ଯିଏ ଥିଲେ, ସେ ତାଙ୍କର ନିର୍ବାଚନ ହାରିଗଲା ପରେ କିଏ ପ୍ରଣବ ମୁଖାର୍ଜୀ ଯେତେବେଳେ ଥାନ୍ତି ଫିନାନ୍ସ ମିନିଷ୍ଟର କେନ୍ଦ୍ର ସରକାରଙ୍କର, ସେତିକି ବେଳେ ସିଏ ଆମେ ଚାହୁଁଛୁ ଜିଏସ୍ଟି ବିରୋଧ ବିଜେପି ବାଲା କରୁଛନ୍ତି, ତେଣୁ ବିଜେପିର ଯିଏ ଥିଲେ ଅର୍ଥମନ୍ତ୍ରୀ ବିହାରର, ତାଙ୍କୁ କରିବା ପାଇଁ ସ୍ଥିର କରାଯାଇଥିଲା। ସେ ରାଜି ହେଲେ ନାହିଁ। ସେଥିପାଇଁ ଫ୍ୟାକ୍ଟ କହିଦିଏ, ସେଠୁ ପ୍ରଣବ ମୁଖାର୍ଜୀ ମୋତେ ଫୋନ୍ କଲେ, ପ୍ରଫୁଲ୍ଲ ବାବୁ, ସିଏ ତ ରାଜି ହେଉନାହାନ୍ତି, ତ ଆପଣ ଅଧ୍ୟକ୍ଷ ହୁଅନ୍ତୁ। ମୁଁ ନବୀନ ବାବୁଙ୍କର ମତାମତ ନେଇ ସାରିଲିଣି। ନବୀନ ବାବୁ ସମ୍ମତି ଦେଇଥିଲେ, ଦେଇଛନ୍ତି, ମୁଁ ତାଙ୍କ ସମ୍ମତି ନେଇ ସାରିଲିଣି। ଆପଣଙ୍କୁ ନେକ୍ସଟ ମିଟିଂରେ ଆପଣ ନାଁ ପ୍ରପୋଜ କରାଯିବ, ଆପଣ ଚେୟାରମ୍ୟାନ୍ ହେବେ।
କିନ୍ତୁ ନବୀନ ବାବୁ ମନା କଲେ ଆପଣଙ୍କୁ?
ମନା କରିନାହାନ୍ତି ନବୀନ ବାବୁ।
ଆଉ ଆପଣ କାହିଁକି ସେ କମିଟିର ଅଧ୍ୟକ୍ଷ ହେଲେନି?
ଶୁଣ, ଶୁଣ, ପୁରା ଶୁଣ। ତାପରେ ପୁଣି ଯିଏ ଅର୍ଥମନ୍ତ୍ରୀ ଥିଲେ ବିହାରର, ସେ ପୁଣି ରାଜି ହେଲେ, ସମ୍ମତି ପ୍ରଦାନ କଲେ। ରାଜି ହେଲେ। ପୁଣି ପ୍ରଣବ ଦା ଫୋନ୍ କଲେ ଯେ ପ୍ରଫୁଲ୍ଲ ବାବୁ, now he has agreed, he has given the consent, but you have to propose his name in the next meeting. କହିଲେ ମୁଁ ଆସିବି, ମିଟିଂ କରିବ। ମୁଁ କହିଲି ସେଠି ଇଏ ଆମର ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଯିଏ ଥିଲେ, ଆମର ମହିଳା ସିଏ ମାନେ ସିଏ ଆଁ?
ଶୀଲା ଦୀକ୍ଷିତ। ଶୀଲା ଦୀକ୍ଷିତ।
ଶୀଲା ଦୀକ୍ଷିତ, ମାନେ ସିଏ ଅଛନ୍ତି ଅର୍ଥମନ୍ତ୍ରୀ ବି, ସେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ। ତେଣୁ ସିଏ ପ୍ରପୋଜ କରିବେ, ମୁଁ ସେକେଣ୍ଡ କରିବି। କହିଲା, "All right, I accept." ଦିଲ୍ଲୀରେ ମିଟିଂ ହେଲା। ମିଟିଂ ହେଲା, ଏଠୁ ସେ ପ୍ରପୋଜ କଲେ, ମୁଁ ସେକେଣ୍ଡ କଲି। ଯିଏ ହେଲେ ଯେଉଁ ବିଜେପିର ଯିଏ ବିହାର ଅର୍ଥମନ୍ତ୍ରୀ ହେଇଥିଲେ ସେଠିକି ମୁଖ୍ୟମନ୍ତ୍ରୀ। ମୁଁ କହିଦିଏ ଆପଣଙ୍କୁ, ଅର୍ଥ ବିଭାଗ ନୁହେଁ, ଯେଉଁ ବିଭାଗ ଯେତେବେଳେ ମୋତେ ମିଳିଛି, ସବୁ ବିଭାଗରେ ବହୁତ ସଂସ୍କାର ଆଣିଛୁ, ବହୁତ ଠୋସ୍ ନିଷ୍ପତ୍ତି ନେଇଛୁ, ବହୁତ ମଧ୍ୟ ବହୁତ ଅସମ୍ଭବ ନିଷ୍ପତ୍ତି ବି ମୋ ସମୟ ନିଆଯାଇଛି। ଯେଉଁ ବିଭାଗ ଯେତେବେଳେ ମୁଁ ନେଇଛି, ସବୁ ବିଭାଗ ଚଳଚଞ୍ଚଳ ହେଇଛି। ସ୍ୱଚ୍ଛତାର ସହିତ, ପ୍ରତିବଦ୍ଧତାର ସହିତ ମଧ୍ୟ ବିଭାଗରେ କାମ କରିଛୁ। ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଡିପାର୍ଟମେଣ୍ଟ କହନ୍ତୁ, ଯୋଜନା ସମନ୍ୱୟ କହନ୍ତୁ, ଅବକାରୀ କହନ୍ତୁ, ସ୍ୱାସ୍ଥ୍ୟ କହନ୍ତୁ, ଶିକ୍ଷା କହନ୍ତୁ, ଅର୍ଥ କହନ୍ତୁ, ସବୁ ଜାଗାରେ।
ଆପଣଙ୍କର ଗୋଟେ ସମ୍ବାଦର ଇଣ୍ଟରଭ୍ୟୁ ବାହାରିଥିଲା। ସେ ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଦଳ ଆପଣଙ୍କ ପ୍ରତି ଗୋଟେ ପନିସମେଣ୍ଟ ଦେଲା ଆପଣଙ୍କୁ। ସେଟା ଏମିତି କ'ଣ ହେଲା? ସେଟା ଯୋଜନାବଦ୍ଧ ଭାବରେ ଇଣ୍ଟରଭ୍ୟୁ କରାଯାଇଥିଲା ନା ଆପଣ ଏମିତି ଅନଅଫିସିଆଲି କହୁ କହୁ ସେ ସାମ୍ବାଦିକ ବନ୍ଧୁ ଜଣକ ଆପଣଙ୍କର ଗୋଟେ ମିଛ ଖବର ପ୍ରସାରିତ କରିଥିଲେ?
ଶୁଣନ୍ତୁ, ଅର୍ଥ ବିଭାଗ ଅର୍ଥ ମନ୍ତ୍ରୀ ଥିଲେ ଯେତେବେଳେ, ଆପଣ ଜାଣିଛନ୍ତି, ଗୋଟେ ଝଡ଼ ହେଲା ଓଡ଼ିଶାରେ, ରାଜନୀତିକ ଝଡ଼। ଚିକିତ୍ସା ପାଇଁ ଗଲେ ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲଣ୍ଡନ ଗଲେ। ସେଇ ସମୟରେ ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ବାବୁଙ୍କ ଭିତରେ ଟିକେ ଭୁଲ ବୁଝାମଣା ମୁଣ୍ଡ ଟେକିଥିଲା। କିଛି ଲୋକ ଯେଉଁମାନେ ପ୍ୟାରୀବାବୁଙ୍କ ଦ୍ୱାରା ସହଯୋଗ ପାଉନଥିଲେ, ଗୋଟେ ଗୋଷ୍ଠୀ ବାହାରିଥିଲେ ଯେଉଁମାନେ ପ୍ୟାରୀବାବୁଙ୍କ ବିରୁଦ୍ଧରେ ନବୀନ ବାବୁ କହୁଥିଲେ। ନବୀନ ବାବୁଙ୍କ ଭିତରେ କିଛି ବୁଝାମଣାର ଅଭାବ ହେଉଥିଲା। ତ ବାହାରକୁ ଯାଇଛନ୍ତି, ଏପରିକି ପ୍ୟାରୀବାବୁଙ୍କ କଥାକୁ ଗୁରୁତ୍ୱ କିଛି ଦେଉନଥିଲେ। ସମୟ ଆସିଥିଲା, ତାର ପରାମର୍ଶ ଗ୍ରହଣ କରୁନଥିଲେ ନବୀନ ବାବୁ। ଟିକେ ବୁଝାମଣା ବଢ଼ି ଯାଇଥିଲା, ଭୁଲ ବୁଝାମଣା। ଅନେକ ବିଧାୟକ ଯେ ଯିଏ କାମ ପଡ଼ିଲେ ଯାଆନ୍ତି ପ୍ୟାରୀ, ସବୁ ତ ମୁଖ୍ୟମନ୍ତ୍ରୀ ପାଖକୁ ସବୁ ଯାଇପାରିବେନି, ପ୍ୟାରୀ ପାଖକୁ ଯାଇ କାମ କରନ୍ତି। ସେମାନେ ଇଏ ତାଙ୍କୁ କହିଲେ, ମୋ କଥା ତ କିଏ ଶୁଣୁନାହାନ୍ତି, ମୋ ପାଖେ କାମ କରିବ ଆସୁଛ କାହିଁକି? ତେଣୁ କିଛି ବିଧାୟକଙ୍କର ମିଟିଂ ଡାକିଥିଲେ।
ଯୋଉଟା ମିଡନାଇଟ୍ ଅପରେସନ।
ଯାହାକୁ ମିଡନାଇଟ୍ ଅପରେସନ୍ କହନ୍ତି ବା ନବୀନ ବାବୁଙ୍କ ସରକାର ଭାଙ୍ଗିବା ପାଇଁ ବୈଠକ ବୋଲି କହନ୍ତି।
ସେତେବେଳେ କ'ଣ ଆପଣ ପା ମୁଖ୍ୟମନ୍ତ୍ରୀ ହେବେ ବୋଲି ଶୁଣାଯାଉଥିଲା?
ଶୁଣନ୍ତୁ, ସେତିକି ବେଳେ ନବୀନ ବାବୁ ଲଣ୍ଡନରୁ ଫୋନ୍ କଲେ ଆମକୁ। ମୁଁ ଘରେ ବସିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ଟିଭି ଦେଖୁଛି। नहीं प्रफुल्ल बाबू, क्या हो रहा है? नहीं तो सब देख रहे हैं टीवी में, प्यारीमोहन महापात्र घर को सब जा रहे हैं, आप जाइए तुरंत नवीन निवास जाइए, नवीन निवास हम खोल दिया है, सब बुलाओ सब विधायक को ना, गो इमीडिएटली। ମୁଁ ରେଡ଼ି ଥିଲି, ମୁଁ ଗଲୁ ସେଠିକି। ସେଠି ପହଞ୍ଚିଛୁ, ପୁଣି ବି ଫୋନ୍ ଆସିଲା, ପ୍ରଫୁଲ୍ଲ, आप पहुंच गए हैं? हाँ। नहीं, सब क्या कर रहे हैं? हम सब बुला रहे हैं सब, अब सब आ गए हैं, ରଘୁନାଥ ମହାନ୍ତି, ଦାମୋଦର ରାଉତ।
ସେଠିକି ଯୋଉମାନେ ସ୍ୱସ୍ତିକୁ
ସେଠୁ ଯେଉଁମାନେ ସବୁ ଏମଏଲଏ, ମୁଁ କହିଦିଏ, ଯେଉଁମାନେ ଯେଉଁ ହୋଟେଲ ଯାଇଥିଲେ କି ତାଙ୍କ ଘରକୁ ଯାଇଥିଲେ, ଆମେ ଡାକିଲା ପରେ ପ୍ରାୟ ସବୁ ବିଧାୟକ ଆସିଗଲେ।
କିନ୍ତୁ ଆପଣଙ୍କର ଲୋଭ ନଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ?
କେବେ କେବେ।
କାହିଁକିନା ଆପଣଙ୍କ ପାଖରେ ଅର୍ଥମନ୍ତ୍ରୀ ଥିଲାବେଳେ ବହୁତ ଅର୍ଥ ହେଇଯାଇଥିଲା। ତେଣୁ ସମସ୍ତେ କହୁଥିଲେ ଏଇ ଅର୍ଥମନ୍ତ୍ରୀଙ୍କ ପାଖରେ ବହୁତ ଅର୍ଥ ଅଛି, ସିଏ ସବୁ ଏମଏଲଏ ମାନଙ୍କୁ କିଣି ପାରିବେ।
ଅର୍ଥମନ୍ତ୍ରୀଙ୍କର ଇଏ ଆଗେ ଇଏ ମୂର୍ଖାମି, ଅଜ୍ଞ, ଯାହାଙ୍କର କିଛି ଜ୍ଞାନ ନାହିଁ ଅର୍ଥ ବିଭାଗ ଉପରେ, ସେଇମାନେ କହନ୍ତି ଅର୍ଥମନ୍ତ୍ରୀ ହେଲେ ଅର୍ଥ ଆସିବ।
ସେତେବେଳେ ଗୋଟେ ଗସିପ୍ ଚାଲିଲା, ଅର୍ଥମନ୍ତ୍ରୀଙ୍କ ପାଖରେ ବହୁତ ଅର୍ଥ, ସିଏ ସମସ୍ତଙ୍କୁ କିଣି ପାରିବେ।
ଯିଏ ରାଜନୀତି ବୁଝନ୍ତି ନାହିଁ, ଅର୍ଥନୀତି ବୁଝନ୍ତି ନାହିଁ, ଜ୍ଞାନ ଅଭାବ ଯାହାଙ୍କର, ସେମାନେ ଏକଥା କହନ୍ତି।
ନାଇଁ, ଆପଣଙ୍କ ଲୋଭ ନଥିଲା
କୌଣସି, ଶୁଣନ୍ତୁ, ମୁଁ ଯେତେ ବିଭାଗ କାମ କରିଛି, କେବେ କିଏ ଆଙ୍ଗୁଳି ଦେଖେ ନାହିଁ। ସ୍ୱଚ୍ଛତାର ସହିତ ମୁଁ ସରକାର ଚଲେଇଛି। ରାଜନୀତି ମୁଁ କରୁଛି, ଆପଣଙ୍କୁ କହିଦିଏ, ସ୍ୱଚ୍ଛତାର ସହିତ ମୁଁ ରାଜନୀତି କରେ। ରାଜନୀତି ମୋ ପାଇଁ ହେଉଛି ଦେଶ ସେବା।
ମୁଖ୍ୟମନ୍ତ୍ରୀ ଲୋଭ ନଥିଲା?
କେବେ କେବେ। ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ବିଧାୟକ ଭାବି ମୁଁ ଚିନ୍ତା କରିନଥିଲି, ବିଧାୟକ ହେଇଗଲି। ମନ୍ତ୍ରୀ ହେବାକୁ ଭାବିନଥିଲି, ମନ୍ତ୍ରୀ ହେଲି। ମୁଁ କିଛି ଅଭିଳାଷ ନଥାଏ ମୋର, ପଦ ପଦବୀ ପାଇଁ ଅଭିଳାଷ କେବେ ନଥିଲା କି ନାହିଁ। ଆମେ ନ୍ୟାଚୁରାଲ ପ୍ରୋସେସରେ କିଏ କ'ଣ ହେଇପାରିବ। ସିଏ ଯେଉଁ ଆପଣଙ୍କୁ କହିଦିଏ, ଯେଉଁ ଏକାଠି ବସିଥିଲେ ତ ସମସ୍ତେ ଡାକିଲୁ, ପଳେଇ ଆଇଲେ, ପଳେଇ ଆସିଲେ କାହିଁକି?
ଆପଣଙ୍କ ଫୋନରେ ପଳେଇ
ସିଏ ଆଇଲେ ମୋ ଫୋନ୍ ନୁହେଁ, ଆମେ ସମସ୍ତେ ବସି ଡକାଡକି କଲୁ, ପଳେଇ ଆସିଲେ କାହିଁକି?
ଏଇଟା କାହିଁକି ହେଇଥିଲା?
ଏଇଟା ଶୁଣନ୍ତୁ ବା କହିଲି ଆପଣଙ୍କୁ, ଯେଉଁ ପ୍ୟାରୀମୋହନ ମହାପାତ୍ର ନବୀନ ବାବୁଙ୍କ ଭିତରେ ଟିକେ ବୁଝାମଣା, ଭୁଲ ବୁଝାମଣା ସୃଷ୍ଟି ହେଇଥିଲା। ସେମାନେ ଯେଉଁମାନେ, ମୁଁ ଯେତିକି ଜାଣିଛି, ସିଏ ସରକାର ଭାଙ୍ଗିବା ପାଇଁ ନୁହେଁ ବା ସେମାନେ କେଇ ଜଣ 20-22 ଜଣ ବସିଲେ କ'ଣ ସରକାର ଭାଙ୍ଗିଦେବେ?
ସେଇମାନେ ଏକାଠି ହେଉଥିଲେ, ସେମାନେ ଆସି କହିଥାନ୍ତେ ନବୀନ ବାବୁଙ୍କୁ, ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କର, ତାଙ୍କର ଟିକେ ପରାମର୍ଶ ନିଅନ୍ତୁ ଆପଣ, ଆମ ତାଙ୍କ ଦ୍ୱାରା ଆମେ ଗୁଡ଼ାଏ କାମ ସବୁ କରୁଛୁ। ନହେଲେ ଯଦି ଅଲଗା ଦଳ ଭାଙ୍ଗିବା ପାଇଁ, ଅଲଗା ସରକାର ଗଢ଼ିବା ପାଇଁ କରିଥାନ୍ତେ, ତାହେଲେ ଆସନ୍ତେ କାହିଁକି? କିଛି ଲୋକ କାଗଜରେ ବାହାର କଲେ ସେତେବେଳେ ପ୍ୟାରୀମୋହନ ମହାପାତ୍ର ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ନହେଲେ ସେ ପ୍ରଫୁଲ୍ଲ ଘଡ଼େଇକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଏ ଯେଉଁ ବୈଠକ କିଛି ଲୋକ କହିଛନ୍ତି, ଆମେ ତାକୁ ଖଣ୍ଡନ କରିଛୁ।
ପ୍ୟାରୀ ବାବୁ ଆଉ ପାଣ୍ଡିଆନ ବାବୁ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା କ'ଣ? ଆପଣ ତ ଦୁଇ ଜଣଙ୍କ ସହିତ କାମ କରିଛନ୍ତି।
ପ୍ୟାରୀମୋହନ ବାବୁ ଯେତେବେଳେ ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, କିଛି ପରାମର୍ଶ ଦେବା ପାଇଁ ରହିଲେ ନବୀନ ବାବୁଙ୍କ ପାଖକୁ, ସେ ରିଟାୟାର୍ଡ IAS officer. ସେ ରିଟାୟାର୍ଡ ଲୋକ ଥିଲେ। ସିଏ ସେକ୍ରେଟାରୀ ଆସୁନଥିଲେ। ସିଏ ଏମ୍ପ୍ଲୟି ନଥିଲେ। ସିଏ ତାଙ୍କ ଘରେ ରହୁଥିଲେ ବା ନବୀନ ନିବାସ ଆସନ୍ତି, ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା କରନ୍ତି। ସେତେବେଳେ ନବୀନ ବାବୁ ସକ୍ରିୟ ଥିଲେ, ସବୁ କଥା ବି ଆଲୋଚନା କରୁଥିଲେ, ନିଜେ ସବୁ କଥା କରୁଥିଲେ। କାରଣ ଆମେ ତାଙ୍କ ମନ୍ତ୍ରିମଣ୍ଡଳ ରହିଛୁ। ବିଜୁବାବୁ ସରକାର ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଇଏ ତାଙ୍କର ଥିଲେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ।
ପ୍ୟାରୀ ବାବୁ।
ପ୍ୟାରୀ ବାବୁ ଥିଲେ। ସେଥିପାଇଁ ତାଙ୍କ ପରିବାର ତରଫରୁ କୁହାଗଲା ନବୀନ ବାବୁଙ୍କୁ, ଆମର ବିଶ୍ୱାସୀ ଲୋକ ଏବଂ ଜ୍ଞାନୀ ଲୋକ, ଅଭିଜ୍ଞ ଲୋକ ପ୍ୟାରୀ ବାବୁ, ତାଙ୍କୁ ତୁମେ ନିଅ, ଆଡ଼ଭାଇଜର କରିକି ପାଖରେ ରଖ। ସେ ଅନୁସାରେ ଅନେକ କହନ୍ତି, ତାଙ୍କ ବିଜୁବାବୁଙ୍କ ସ୍ତ୍ରୀ କହିଥିଲେ ବୋଲି ଅନେକ କହନ୍ତି ସବୁ। ଯେଉଁ ହଉ ଯାଇ ହଉ, ସେ ଯେହେତୁ ଅନୁଗତ ଥିଲେ ବିଜୁବାବୁଙ୍କର, ସେଥିପାଇଁ ମଧ୍ୟ ତାଙ୍କର ଅନୁଗତ ହିସାବରେ ତାକୁ ଆଣିଥିଲେ ଏଠି। ଏବଂ ଯେତେବେଳେ ପ୍ୟାରୀବାବୁ ଥିଲେ, ନବୀନ ବାବୁ ଥିଲେ, ମୁଁ କହିଦିଏ, ସେ ସମୟ ପ୍ରାୟ 12 ମସିହା ପର୍ଯ୍ୟନ୍ତ ମୁଁ କହିବି, ସେତେବେଳେ ଦୁର୍ନୀତି କରିବାକୁ ପ୍ରଶ୍ରୟ ଦିଆଯାଉନଥିଲା, ଭଲ ଶାସନ ଚାଲିଥିଲା, ଭଲ ସରକାର ଚାଲିଥିଲା ଏବଂ ବହୁ ନିଷ୍ପତ୍ତି ବି ନବୀନ ଯେତେବେଳେ ନେଇଛନ୍ତି। ଆମେ ସବୁ ଯେଉଁ ମନ୍ତ୍ରୀ ସବୁ ଥିଲୁ, ଆମେ ଭାରି ସ୍ୱାଧୀନ ଭାବରେ ଫ୍ରିଲି ସବୁ କାମ କରିଛୁ। ମୁଖ୍ୟମନ୍ତ୍ରୀ ସବୁ ସପୋର୍ଟ ମିଳେ।
ପାଣ୍ଡିଆନ ବାବୁ ଆସିଲା ପରେ ଦୁର୍ନୀତି ହେଲା କି?
ପରିବର୍ତ୍ତନ ମୁଁ କହିଦିଏ ଆପଣମାନଙ୍କୁ, ଗୋଟିଏ ସମୟ ହେଲା ପ୍ୟାରୀବାବୁଙ୍କ ନେତୃତ୍ୱରେ ବା ପ୍ୟାରୀବାବୁ ନବୀନ ନେତୃତ୍ୱରେ 14 ପର୍ଯ୍ୟନ୍ତ ବା ସବୁ ଶାସନ ଚାଲୁଥିଲା, ସବୁ ସକ୍ରିୟ ସରକାର ଥିଲା, ଲୋକପ୍ରିୟ ସରକାର ଥିଲା, ଦୁର୍ନୀତିମୁକ୍ତ ସରକାର ଥିଲା।
ଦୁର୍ନୀତି ମୁକ୍ତ ଥିଲା।
ଯେଉଁ ନିର୍ବାଚନ ଆସିଗଲା 14 ମସିହା ବେଳକୁ, ଜଣେ କଳ୍ପତରୁ ଦାସ ବୋଲି ଜଣେ ଲୋକ ବିଧାୟକ ଥିଲେ ଏଠି।
14 ପରେ
ସିଏ ଯେଉଁ ଗୋଷ୍ଠୀଟା ପ୍ୟାରୀମୋହନ ମହାପାତ୍ର ବିରୁଦ୍ଧରେ ଲାଗୁଥିଲେ, ବାରମ୍ବାର ଭେଟିକି ପ୍ୟାରୀମୋହନ ମହାପାତ୍ର ବିରୁଦ୍ଧରେ କହୁଥିଲେ ନବୀନ ବାବୁଙ୍କୁ, ସେ ଗୋଷ୍ଠୀର ନେତୃତ୍ୱ ନେଉଥିବା ଜଣେ ଲୋକ ଥିଲେ ଆମ କଳ୍ପତରୁ ଦାସ। ଆମ ସାନ ଭାଇ ସିଏ, ନିଜ ଲୋକ ଆମର ଭାରି। ସିଏ ଆର କାରଣ ସେ ଯେଉଁ ଲୋକମାନେ ସବୁ ମନ୍ତ୍ରୀ ହେଇପାରୁନଥିଲେ, ଯେଉଁ ଲୋକମାନେ ମନ୍ତ୍ରୀ କିଛି ଦୁର୍ନୀତି ଚାର୍ଜ ଆସିଲେ ମନ୍ତ୍ରୀ ଡ୍ରପ୍ ହେଇଯାଉଥିଲେ, ବା ନବୀନ ବାବୁଙ୍କ ସାଙ୍ଗରେ ଯାହାଙ୍କର ଭାରି ସମ୍ପର୍କ ଭାରି ଥିଲା, ପ୍ୟାରୀମୋହନ ମହାପାତ୍ର ପରାମର୍ଶଦାତା ହେଲା ପରେ ଯିଏ ମନ୍ତ୍ରିମଣ୍ଡଳ ଡ୍ରପ୍ ହେଲେ, ଯିଏ ମନ୍ତ୍ରୀ ହେଇପାରୁନଥିଲେ, ଯିଏ ତାଙ୍କର ନିଜ ଲୋକ ଗୁଡ଼ାକ ଦୂରେଇ ଆସିଲେ, ଏ ସବୁ କହିଲେ ଏ ପ୍ୟାରୀ ମହାପାତ୍ର ପାଇଁ ଆମର ସବୁ ପଛରେ ପଡ଼ିଛନ୍ତି।
ହଁ ହଁ
ପ୍ୟାରୀ ମହାପାତ୍ର ହଟେଇବା। ଯେଉଁ ଗୋଷ୍ଠୀ ଗୋଟିଏ ଲାଗିଥିଲେ ସେଇ ସମୟରେ, ଯେଉଁ ସେତେବେଳକୁ ବିଜୟ ପଟ୍ଟନାୟକ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ ସେତେବେଳକୁ, ଇଏ ଆମର ୟାଙ୍କ କଥା କହୁଛ ତୁମେ,
ପାଣ୍ଡିଆନ।
ପାଣ୍ଡିଆନ ବାବୁ, ସେ ପ୍ରଚ୍ଛଦ ପଟରେ ଥିଲେ, ସାମ୍ନାକୁ ଆସିନଥିଲେ। ସେ 14 ମସିହା ନିର୍ବାଚନ ପରିଚାଳନା କଲେ।
ତାହେଲେ ଆମେ ଏଇଠି ଗୋଟେ ଲାଇନରେ କହିପାରିବା, ପ୍ୟାରୀ ବାବୁଙ୍କର ଯେତେବେଳେ ଥିଲେ ସେତେବେଳେ ନବୀନ ବାବୁ ଦୁର୍ନୀତି ମୁକ୍ତ ଥିଲେ, ପାଣ୍ଡିଆନ ବାବୁଙ୍କ ବେଳେ ଦୁର୍ନୀତି ଖୋର ହେଇଗଲେ, ନାଇଁ?
ୟା ମାନେ କ'ଣ, ଏହା ବୁଝିଲ ତୁମେ?
ନାଇଁ, ଆଉ
ସେତେବେଳେ ଶାସନ ଭଲ ଥିଲା।
ହଁ, ତାପରେ?
ସେ ତାପରେ ଭଲ ଶାସନ ସେ ସମୟ ସେ ହେଲା।
ଏଇଟା monopoly ଶାସନ
ଏଠି ଦୁର୍ନୀତି କଥା କହିପାରିବେନି।
ନାଇଁ, monopoly ଶାସନ।
ଶୁଣନ୍ତୁ, ପରେ ଆପଣ ମୋତେ ପ୍ରଶ୍ନ ପଚାରିଛନ୍ତି ଆପଣ, ମୁଁ ଯେଉଁ କହିଲି ଖବରକାଗଜରେ ବାହାରିଲା, ମୋ ବିରୁଦ୍ଧରେ ବାହାରିଲା, ମୁଁ ସେଇଠିକି ଆସୁଛି। 14 ମୋତେ ମୋର ପୁରୀ ନେଇ ଆଉ ମୋର ଅର୍ଥ ମନ୍ତ୍ରୀ ହେବାର ଦାୟିତ୍ୱ 5 ବର୍ଷ ପୁରୀ ନାହିଁ, ଆହୁରି ବର୍ଷେ ବାକି ଅଛି। ଆମକୁ ଡ୍ରପ୍ କରିଦେଲେ।
ଆଚ୍ଛା, ମନ୍ତ୍ରୀ ଡ୍ରପ୍ କରିଦେଲେ।
କାହିଁକି ନା ପ୍ୟାରୀମୋହନ ମହାପାତ୍ରଙ୍କର ଇଏ ହେଉଛି ତାଙ୍କର ସମ୍ପର୍କ ଭଲ ଥିଲା। ତାକୁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ। ସମ୍ପୂର୍ଣ୍ଣ ଅସତ୍ୟ, ଭିତ୍ତିହୀନ, କପୋଳକଳ୍ପିତ, କାଳ୍ପନିକ। ଜଣକୁ ତ କ'ଣ କ୍ଷତି କରିବ। Give a bad name, hang somebody.
If you want to hang somebody, ମାରିବାକୁ ଅଛି ତାକୁ, ମିଛ କଥା କି ତାକୁ ତିଆରି କରିବ। ତ ସେଥିପାଇଁ ଏଇ ଆଳରେ ବିଭିନ୍ନ କଥାରୁ ସେ ଆମକୁ, ମୋତେ ଏଠୁ ମନ୍ତ୍ରୀ ଡ୍ରପ୍ କରିଦେଲେ। ଏବଂ କିଛି ଏଇ ଯେଉଁ ଗୋଷ୍ଠୀ ଯେଉଁ ଗୋଟେ ଅଲଗା ବସୁଥିଲେ, ମୋତେ ବି ନବୀନ ବାବୁ କହିଛନ୍ତି, "ପ୍ରଫୁଲ୍ଲ ବାବୁ, ଏ लोग सब आपका बुराई बोल रहे हैं, but you don't worry, you carry your work, finance dislocation हो जाएगा।" ସେ ବି କହିଛନ୍ତି। ପରିସ୍ଥିତି ହେଇଛି ପରେ ମୋତେ କହିଛନ୍ତି, ତୁମେ ଇସ୍ତଫା ଦେଇଦିଅ। ଇସ୍ତଫା ଆମେ ଦେଲୁ। ଇସ୍ତଫା ତ ଦେଲୁ ଗୋଟେ କଥା, ବଡ଼ କଥା, 14 ମସିହା ନିର୍ବାଚନ ହେଲା, ଆମକୁ ଆଉ ଟିକଟ ଦେଲେ ନାହିଁ। ଗଲୁ, ନବୀନ ଡାକିଲେ 3 ଦିନ କାଳ, "ପ୍ରଫୁଲ୍ଲ ବାବୁ, ଆପଣ ଯିବେ ରାଜ୍ୟସଭାକୁ। Let Danny come to assembly, you will go to Rajya Sabha." 3 ଦିନ କାଳ କହିଲେ। ସାର୍, ମୁଁ ତାଙ୍କୁ କହିଥିଲି, ମୁଁ ଥରେ ଆଉ ଥରେ ଏମଏଲଏ, ଅଷ୍ଟମ ଥର ଏମଏଲଏ ହେବାକୁ ଚାହୁଁଛି। ସୁକିନ୍ଦା ନିର୍ବାଚନ ଅସମ୍ପୂର୍ଣ୍ଣ କାମ ସବୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅଛି। ସେ କହିଲେ, ନାଇଁ, ଏଇ କଥା ଚିନ୍ତା କରୁଛି।
ଆପଣ 7 ଥରର ଏମଏଲଏ, ମାନେ 5 ଥରର ଆପଣ ହେଉଛନ୍ତି ମନ୍ତ୍ରୀ। ତା ଭିତରେ ସୁକିନ୍ଦାର କାମ ଆହୁରି ସରିନଥିଲା?
କାମର କ'ଣ ଶେଷ ଅଛି? ଆମ ରାଜ୍ୟର ସରକାର ଯାଇଛନ୍ତି, କ'ଣ ଆଉ କାମ ରାଜ୍ୟରେ ବାକି ନାହିଁ?
ଆଚ୍ଛା
ସମସ୍ତ ଦାବି ସମସ୍ୟା ଅସରନ୍ତି। ସୁକିନ୍ଦାର କାମ ସାରିବା କି ରାଜ୍ୟ ଦାୟିତ୍ୱ ମିଳିଲେ ଆହୁରି କିଛି ରାଜ୍ୟ ପାଇଁ କରିବା। ଆହୁରି ଇଚ୍ଛା ଥାଏ, ଆଉ ଥରେ ଏମଏଲଏ ହେଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ଯାଜପୁର ଜିଲ୍ଲା କୁହନ୍ତୁ, ଓଡ଼ିଶା ପାଇଁ କିଛି ଆଉ କିଛି କାମ କରିବା। ଏଇଟାକୁ ଆମେ ଯେହେତୁ ନିର୍ବାଚନ ଟିକେଟଟା ଦିଆଯାଏ କ'ଣ ନିର୍ବାଚନ ମଣ୍ଡଳୀ ପାଇଁ, ନିର୍ବାଚନ ମଣ୍ଡଳୀ କଥା ଆଲୋଚନା ହେଉଛି, ତେଣୁ ସେ ସମୟରେ କହିବା ସ୍ୱାଭାବିକ ଯେ ସୁକିନ୍ଦାରେ ବହୁତ ଅସମ୍ପୂର୍ଣ୍ଣ କାମ ରହିଛି, ଆଉ କିଛି କାମ କରିବାକୁ ରହିଛି, ମୋତେ ଏଇଠି ଟର୍ମ ଲଢ଼ିବା ପାଇଁ ଦିଆଯାଉ। ଶେଷରେ ଥରେ ଦିନ ମାନେ ଆପଣ ହେଲେ ଦଳର ସଭାପତି, ଆପଣ ହେଲେ ନିଷ୍ପତ୍ତି ଚୂଡ଼ାନ୍ତ ଆପଣଙ୍କର, ତେଣୁ ମୋତେ ପଚାରିଲେ ମତାମତ ମୁଁ ରଖିଛି, ଆପଣ ଯେଉଁ ନିଷ୍ପତ୍ତି ନେବେ ଆମେ ତ ମାନିବୁ। ଶେଷରେ ଏଇଆ ହେଲା, ପ୍ରୀତିରଞ୍ଜନ ଯିଏକି କୋରେଇର ବିଧାୟକ ଥିଲେ, କୋରେଇରେ ପ୍ରାର୍ଥୀ କିଏ ମିଳିନଥିଲେ ବୋଲି କୋରେଇରେ ତାଙ୍କୁ ଟିକେଟ୍ ଦେଇ ବିଧାୟକ କରିଥିଲେ, ମୋ ଜାଗାରେ ହେଇନଥିଲେ।
2009ରେ।
2009ରେ ସେଠି ସେ ବିଧାୟକ ଥିଲେ। ଅନେକ ଜାଗା କହୁଛନ୍ତି ବାପ ଜାଗାରେ ପୁଅକୁ ଦେଲେ, ମୋ ସେ ମୋ ସିଏ ଅଲଗା, ତାକୁ ଟିକେଟ୍ ଦେଲେ ଲଢ଼ୁଥିଲା ସେ। ମୁଁ କୋଉଦିନ କହିନି ତାକୁ ଟିକେଟ୍ ଦିଅ ବୋଲି। ଯେହେତୁ ଭଲ ପ୍ରାର୍ଥୀ ମିଳିଲେ ନାହିଁ, ଗୌତମ ରାୟଙ୍କୁ ପ୍ରାର୍ଥୀ କରାଯାଇଥିଲା ବିଜେଡ଼ି ତରଫରୁ, ସେ ରାଜି ହେଲେ ନାହିଁ, ଟିକେଟ୍ ଫେରାଇ ଦେଲେ। ସେତେବେଳେ ପ୍ରୀତିରଞ୍ଜନକୁ ଡାକି କୋରେଇ ଦେଇଥିଲେ ତାକୁ ନିର୍ବାଚନ ଲଢ଼ିବା ପାଇଁ। ତାକୁ ଆଣିକି କୋରେଇ ଦେଲେ, ଏ ସୁକିନ୍ଦା ଦେଲେ ପ୍ରୀତିରଞ୍ଜନକୁ, ମୋତେ ଏଠୁ ଆଉ ଟିକେଟ୍ ଦେଲେ ନାହିଁ। କହିଥିଲେ ଯେ ରାଜ୍ୟସଭାକୁ ପଠାଯିବ, ଆପଣଙ୍କ ଇଚ୍ଛା ସବୁ।
2014 ମସିହାରେ ଆପଣଙ୍କର ଟିକଟ କଟିଲା, ପୁଅକୁ ଆପଣଙ୍କର ଟିକଟ ମିଳିଲା ସୁକିନ୍ଦା କନଷ୍ଟିଚୁଏନ୍ସି ପ୍ରୀତିରଞ୍ଜନ ଘଡ଼େଇଙ୍କୁ। ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ମୁଁ କହିସାରିଛି, ପ୍ରୀତିରଞ୍ଜନ ଥିଲେ କୋରେଇର ବିଧାୟକ, ମୁଁ ଥିଲି ସୁକିନ୍ଦାର ବିଧାୟକ। ବିଜେଡ଼ିର ଯେ ସଭାପତି, ବିଜେଡ଼ି ଦଳର ଯେ ମୁଖ୍ୟ, ଉଚିତ ମନେ କଲେ ବା ମୋତେ ଡାକିକି କହିଲେ, "ପ୍ରଫୁଲ୍ଲ ବାବୁ, ଆପଣ ରାଜ୍ୟସଭାକୁ ଯିବେ।" କହିଲେ, "You will go to Rajya Sabha, let Danny come to assembly." ମୁଁ ତାଙ୍କୁ କହିଥିଲି ଯେ ଆଉ ଥରେ ଅଷ୍ଟମ ଥର ବିଧାୟକ ହେବାକୁ ଚାହୁଁଛି ମୁଁ। ସୁକିନ୍ଦାରେ ଆହୁରି କିଛି କାମ ସବୁ ବାକି ଅଛି କରିବା ପାଇଁ, ବିକାଶ ସୁଯୋଗ ଆଉ ଦିଆଯାଉ। ସେ କିନ୍ତୁ ବୁଝେଇଥିଲେ ମୋତେ, ନାଇଁ, ତୁମେ ରାଜ୍ୟସଭାକୁ ଯିବ, ଡ୍ୟାନି ଛିଡ଼ା ହେବ ବିଧାନସଭା ପାଇଁ।
ଆଚ୍ଛା, ଯଦି
ଶେଷରେ କହିଥିଲି, ମାନେ ଆପଣ ଦଳର ସୁପ୍ରିମୋ, ଯାହା ଦଳର ନିଷ୍ପତ୍ତି ଆପଣ ନେବେ ତ ଆମେ ସମସ୍ତେ ମାନିବୁ, so you take your decision.
ବାପାଙ୍କର ସ୍ୱପ୍ନକୁ ପିଲାମାନେ, ସ୍ୱପ୍ନ ଯେଉଁ ଅଧୁରା ଥିବ ପିଲାମାନେ ପୂରଣ କରନ୍ତି। ଆପଣଙ୍କ ପୁଅ, ଆପଣ ଯଦି ସୁକିନ୍ଦା କନଷ୍ଟିଚୁଏନ୍ସିରେ 2014ରେ ଟିକଟ ନ ପାଇଲେ, ପୁଅ କ'ଣ ସ୍ୱପ୍ନ ଅଧୁରା କରିନଥାନ୍ତା ସୁକିନ୍ଦାବାସୀଙ୍କର?
ଶୁଣନ୍ତୁ, ଆମର ଯେଉଁ ପରମ୍ପରା ଦେଖୁଛନ୍ତି ଆଜିକାଲି ଓଡ଼ିଶାରେ ହେଇଛି, ବାପ ଜାଗାରେ ପୁଅକୁ ଟିକେଟ୍ ଦେଉଛନ୍ତି। ଏଠି କଥା ଭିନ୍ନ ଥିଲା।
ମୁଁ ସୁକିନ୍ଦାର ବିଧାୟକ ଥିଲାବେଳେ ପ୍ରୀତିରଞ୍ଜନ କୋରେଇର ବିଧାୟକ ଥିଲେ। ତେଣୁ ଏଠି ଆମେ 2 ଜଣ ବିଧାୟକ ଥିଲୁ। ତେଣୁ ସେଠି ଆପଣ କହିଦିଏ, ସିଏ ଥିଲେ କୋରେଇର ସଂଗଠନ କରୁଥିଲେ, ସୁକିନ୍ଦା ଉପରେ ତାଙ୍କର ବି ସମ୍ପର୍କ ନଥିଲା ବା ସଂଗଠନ ଉପରେ ଦଖଲ ବି ତାଙ୍କର ନଥିଲା। ଯେଉଁ ପରମ୍ପରା ଦିଆଯାଉଛି ବାପ ଜାଗାରେ ପୁଅ, ଏଠି ପରମ୍ପରା ଭିନ୍ନ। ମୁଁ କହିଦିଏ, ସିଏ ଅଲରେଡ଼ି ବିଧାୟକ ଥିଲେ।
ଆଚ୍ଛା, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପରିବାରର ଯେଉଁ ଆପଣଙ୍କର ବଂଶ ପାରିବାରିକ ରାଜନୀତି, ଯେଉଁ ପାରିବାରିକ ରାଜନୀତି ବହୁ ଜାଗାରେ ବିରୋଧ କରାଯାଏ, ଆପଣ ତାକୁ ସହଯୋଗ କରନ୍ତି କି?
ମୁଁ ମଧ୍ୟ ଶୁଣ କହିଦିଏ, ପାରିବାରିକ ରାଜନୀତି ଚାଲିବା ଉଚିତ ନୁହେଁ। ତ କହିଦିଏ, ଆପଣ କହିଦିଏ, ଶୁଣ, ଯେଉଁ କଥା ପରିବାର କଥା ଆପଣ କହୁଛନ୍ତି, ଗୋଟେ ପରିବାର ଯେ ରାଜନୀତି କରୁଛନ୍ତି, ତାର ଅନ୍ୟ ଲୋକମାନେ ମଧ୍ୟ, ପରିବାର ଲୋକମାନେ ମଧ୍ୟ ରାଜନୀତି ସହିତ ପ୍ରତ୍ୟକ୍ଷ ପରୋକ୍ଷରେ ସମ୍ପୃକ୍ତ ହେଇଯାଆନ୍ତି।
ଆଚ୍ଛା, ଆପଣ ଏବେ ବି ବୋହୂ ବି ଆକ୍ଟିଭ ହେଲେଣି, ବୋହୂ ବି ରାଜନୀତି କରିବେ ବୋଲି କି ଆଶା କରାଯାଉଛି ଭବିଷ୍ୟତରେ, ଯଦି ତାଙ୍କୁ କେଉଁ କନଷ୍ଟିଚୁଏନ୍ସି, କୋରେଇ ହଉ କିମ୍ବା ସୁକିନ୍ଦା ହଉ?
ସ୍ପେକୁଲେସନ କରନ୍ତୁ ନାହିଁ।
ଆଚ୍ଛା, ଆପଣ ବା ଦୁଇ ହଜାର ଚବିଶରେ
ତେଣୁ ଆପଣ ମୁଁ କହିଦିଏ ଯେଉଁ କଥା ଆପଣ କହୁଥିଲେ।
ନାଇଁ, 2024ରେ ଝିଲିକ ମ୍ୟାଡ଼ାମଙ୍କ ନାଁ ନିଆଯାଉନଥିଲା କୋରେଇ ପାଇଁ?
ଏଠି ଆମର ଶୁଣନ୍ତୁ, ଏସବୁ ବହୁତ କଥା ସମ୍ବାଦପତ୍ର ପରିବେଷଣ କରନ୍ତି।
ଆଚ୍ଛା ଆଚ୍ଛା
ବାସ୍ତବତା ସମ୍ବାଦ ପରିପ୍ରକାଶ ହେବା ଏ ଦୁଇଟା ଅଲଗା କଥା ଇଏ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିଦିଏ, ଦଳର ନିଷ୍ପତ୍ତି ଆମେ ମାନିବୁ ଶୃଙ୍ଖଳିତ ଲୋକ ହିସାବରେ। ତେଣୁ ପ୍ରୀତିରଞ୍ଜନକୁ କୋରେଇରୁ ନେଇକି ସୁକିନ୍ଦାରେ ଟିକଟ ଦେଲେ, ଆମେ ସମସ୍ତେ ସହଯୋଗ କଲୁ, ଦଳ ନିଷ୍ପତ୍ତି ମାନିଲୁ। ପୁଣି ଆମେ ରହିଲା ମନରେ କିଛି କଥା ରହିଗଲା କିଛି ମନରେ, ଆମେ ରହିଲୁ ବିଜୁ ଜନତା ଦଳ ସହଯୋଗ ହେଇକି ରହିଲୁ, ସହକର୍ମୀ ହେଇକି ରହିଲୁ, ସାହାଯ୍ୟ କଲୁ। ପରେ ଗୋଟିଏ ପରିସ୍ଥିତିରେ ଗୋଟିଏ ପାରିବାର ଗୋଟିଏ ଘରୋଇ ଭାବରେ ଗୋଟେ ବକ୍ତବ୍ୟକୁ ଯେଉଁ ପ୍ରକାଶିତ ହେଇଥିଲା ଗୋଟିଏ ସମ୍ବାଦପତ୍ରରେ, ତାକୁ ଭିତ୍ତି କରିକି ଦଳରୁ ମୋତେ ବହିଷ୍କାର କରିଥିଲେ। ମୁଁ ମଧ୍ୟ ଦଳ ବିରୁଦ୍ଧରେ ବି କୋଉଦିନ ବିବୃତ୍ତି ଦେଇନାହିଁ, କିଛି କରିନି, ମୁଁ ସେ ନୀରବ ଥିଲି ମୁଁ। ତାପରେ ପୁଣି ଦଳ 19 ନିର୍ବାଚନ ପୂର୍ବରୁ ଉଚିତ ମନେ କଲେ, ମୋତେ ପୁଣି ଦଳକୁ ସେମାନେ ଫେରାଇ ନେଇ ନେଲେ। ନବୀନ ବାବୁ ଡାକିଥିଲେ ଏବଂ ଦଳରେ ନିର୍ବାଚନ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ କିଛି ଦେଇଥିଲେ। ଦଳର ଉପସଭାପତି ମଧ୍ୟ ପୁଣି କରିଥିଲେ ମୋତେ। ତେଣୁ ଏହିପରି ଭାବରେ ସୁକିନ୍ଦାରେ ମୁଁ ଆଉ ନିର୍ବାଚନ ନ ଲଢ଼ିକି ପ୍ରୀତିରଞ୍ଜନ ଲଢ଼େଇ କଲେ। 14 ମସିହା ଜିତିଲେ, 19 ମସିହା ଜିତିଲେ।
24 ମସିହାରେ ହାରିଲେ।
24 ମାସ ତ ଗୋଟେ ଅପ୍ରତ୍ୟାଶିତ ଫଳ ହେଲା।
ଆଚ୍ଛା, 2024 ମସିହାରେ ଆପଣଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ବିଜୁ ଜନତା ଦଳରୁ ହାରିଗଲେ, ଅଳ୍ପ ଭୋଟରେ ହାରିଛନ୍ତି ଯଦି, କିନ୍ତୁ ଯିଏ ଜିତିଛନ୍ତି ସେ ପୁରା ଆପଣଙ୍କର ଡାହାଣ ହାତ ହେଇକି ଥିଲେ, ପ୍ରଦୀପ ଧଳ ସାମନ୍ତ।
ଶୁଣନ୍ତୁ, ଶୁଣନ୍ତୁ।
ସେ ଆପଣ ଡାହାଣ ହାତ ନଥିଲେ?
ଡାହାଣ ହାତ ବାଁ ହାତ ନୁହେଁ। ଆମ ସମୟରେ ଆମ ସମୟରେ ମୁଁ କହିଦିଏ, ରାଜନୀତି କାର୍ଯ୍ୟକ୍ରମ କରୁନଥିଲେ, ସବୁ କଂଗ୍ରେସରେ ସବୁ ଥିଲେ, ଆମ ସାଙ୍ଗରେ ରହି ସବୁ ବିଜନେସ୍ କରୁଥିଲେ, ବେପାର କରୁଥିଲେ, ବେପାର କରିକି ବହୁ ଅର୍ଥ ଉପାର୍ଜନ କରିଥିଲେ।
ନାଇଁ, ସେ ଆପଣଙ୍କ ସହିତ କାମ କରୁଥିଲେ। ଆପଣଙ୍କ ସହିତ ରହିକି ତ ପଇସା ରୋଜଗାର କଲେ ନା?
ଆମ ବିଜେଡି, ଶୁଣନ୍ତୁ, ସିଏ ରାଜନୀତିରେ ସକ୍ରିୟ ନଥିଲେ, ବ୍ୟବସାୟରେ ସକ୍ରିୟ ଥିଲେ, ଆମମାନଙ୍କର ସହଯୋଗ ଥିଲା।
କିନ୍ତୁ ନାଇଁ, ଆପଣ ପଇସା ରୋଜଗାର କରିବାକୁ ତାଙ୍କୁ ସୁଯୋଗ ଦେଇଥିଲେ।
ଶୁଣନ୍ତୁ, ସେ ଭାବରେ କୁହନ୍ତୁ ନାହିଁ। ବ୍ୟବସାୟ କରିବେ ତ କିଛି ଲୋକ, ଯେହେତୁ କଳିଙ୍ଗ ନଗର ହେଲା, କ୍ରୋମାଇଟ୍ ଖଣି ସବୁ ଅଧିକ ଖୋଲିଲା, ସେ ବ୍ୟବସାୟ କରିବା ପିଲା ସିଏ, ତେଣୁ ସେ ବ୍ୟବସାୟ କରୁଥିଲେ।
ସେ ବ୍ୟବସାୟ କରି ଭଲ ଅର୍ଥ ରୋଜଗାର କଲେ।
କଲା।
ଆପଣଙ୍କ ସହିତ ଦୁଶ୍ମନୀ ହେଇଗଲେ।
ଶୁଣନ୍ତୁ, ସିଏ ବ୍ୟକ୍ତିଗତ ନିଷ୍ପତ୍ତି କାହାର, କିଏ ରହିବ କିଏ ନ ରହିବ। ଆମ ମୋ ଧର୍ମ ମୋ କର୍ମ, ସମସ୍ତଙ୍କୁ ସହଯୋଗ କରିବା।
ନାଇଁ, ଯେତେବେଳେ ସେ ଦୁଶ୍ମନୀ ହେଇଗଲେ, ପୁଣି ସେଇ କନଷ୍ଟିଚୁଏନ୍ସିରେ ଜିତିଗଲେ, କେମିତି ଲାଗିଲା ଆପଣଙ୍କୁ? ତ ନିଶ୍ଚୟ ଦୁଃଖ ଲାଗିଥିବ।
ଦୁଶ୍ମନୀ ନୁହଁ, ଶୁଣନ୍ତୁ, ପଇସା ହଉ କି ଯାହା ହଉ, ଯୋଉ ଦୃଷ୍ଟିରୁ ହଉ, ଇଏ କିଏ କୋଉ ଦଳକୁ ଯୋଗଦାନ କରିବ, କିଏ ରାଜନୀତି କିପରି ଭାବରେ କରିବ, ଏସବୁ ବ୍ୟକ୍ତିଗତ।
କାହିଁକିନା ଆପଣ 7 ଥରର ବିଧାୟକ, ପୁଅ ଗୋଟେ ଥରର ବିଧାୟକ।
ଗୋଟେ ଥର କାହିଁ ହେଲା?
ଦି ଥରର ବିଧାୟକ।
କୋରେଇର ଥିଲେ ଥରେ, ସୁକିନ୍ଦାର ହେଲେ ଦିଥର।
ଦି ଥର।
ତିନି ଥର।
ତିନି ଥରର ବିଧାୟକ ହେଲା ପରେ ଦି ଥର ଆପଣ 7, ପୁଅ 3, ତିନି ଥର ବିଧାୟକ ହେଲା ପରେ ସେ ଆପଣଙ୍କୁ କେମିତି ଗୋଟେ ହରେଇ ଦେଲେ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହଁ?
ବିଧାୟକ ମନ୍ତ୍ରୀ ବି ହେଇଥିଲେ।
ତାମାନେ ସେ ଆପଣଙ୍କ ଠାରୁ ଅଧିକ ପଇସା ରଖିଛନ୍ତି।
ଓଡ଼ିଶାରେ ଶୁଣନ୍ତୁ, ଆପଣ ରାଜନୀତି ଆଲୋଚନା କରନ୍ତୁ। ଏଠି ସାରା ଓଡ଼ିଶାରେ ବହୁ ବିଧାୟକ ଗତ ନିର୍ବାଚନ ପରାଜିତ ହେଇଗଲେ। ବିଜେପି ସପକ୍ଷ ଜନମତ ବେଶୀ ଗଲା, ଆମର ବିଜେପି ଏମପି ବେଶୀ ଜିତିଗଲେ। ବହୁତ ବିଧାୟକ, ଦକ୍ଷ ବିଧାୟକ ଅନେକ ପରାଜିତ ହେଇଛନ୍ତି। ନିର୍ବାଚନରେ ହାର ଜିତ ଏକ ସାଧାରଣ କଥା। କେତେବେଳେ ଜିତିବ, କେତେବେଳେ ହାରିବ। ତେଣୁ ତିନିଥର ବିଧାୟକ ହେଲା ପରେ ସେଠି ବିଜେପି ସପକ୍ଷରେ ହାୱା ହଉ ବା ବିଜେଡ଼ିରେ କିଛି ପ୍ରୀତିରଞ୍ଜନଙ୍କର ନିର୍ବାଚନ ପରିଚାଳନା ତ୍ରୁଟି କିଛି ହଉ, ଇଏ ପରାଜିତ ହେଲେ, ସେ ବିଜୟ ଲାଭ କଲେ। ତ ହାରିବା ଜିତିବା ଇଏ ନିର୍ବାଚନ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଇଏ ଏକ ସାଧାରଣ କଥା, ସ୍ୱାଭାବିକ କଥା ଇଏ।
ଆମର ଶେଷ ପ୍ରଶ୍ନଟି ରହିଲା, ଆପଣ ଏବେ କୋଉ ଦଳରେ ଅଛନ୍ତି?
ମୁଁ ସେ ଟିକେ ଟିକେ ଗୋଟେ ଧାଡ଼ି ଆଡ଼ କରିଦିଏ। ମୋର ଆନନ୍ଦ ଏତିକି, ଆମେ ହାରୁ ବା ଜିତୁ, ଆମେ ପ୍ରତିନିଧିତ୍ୱ କରିବାର ଯେତେ ସୁଯୋଗ ପାଇଛୁ, ଅବହେଳିତ ଅନୁନ୍ନତ ସୁକିନ୍ଦାରେ ବହୁ ବିକାଶ କରାଯାଇପାରିଛି। ବହୁ ବ୍ୟକ୍ତିଙ୍କର ମଧ୍ୟ ଆର୍ଥିକ ବିକାଶ ସବୁ ହେଇପାରିଛି। ଏଥିରେ ମୋର ଆନନ୍ଦ ମୋର।
ଆଚ୍ଛା, ଆପଣ ବର୍ତ୍ତମାନ କୋଉ ଦଳରେ ଅଛନ୍ତି?
ମୁଁ ତ ବିଜୁ ଜନତା ଦଳରେ ପାଇଁ କାମ କରୁଥିଲି, ଉପସଭାପତି ଥିଲି। ମୁଁ ଜନତା ଦଳ ତ ଅଛି। ଆଉ କୋଉ ଦଳ ଯାଇଛି ଗୋଟେ ସମ୍ବାଦପତ୍ର ସମ୍ବାଦ ପଢିଛନ୍ତି କି?
ନାଇଁ, ପଢିନୁ।
ଆଉ କୋଉ ଦଳକୁ ମୁଁ ଚାଲି ଗଲେଣି ବୋଲି।
ମାନେ ଆପଣ ଏବେ ବିଜୁ ଜନତା ଦଳରେ ଅଛନ୍ତି?
ଯୋଉଠି ଥିଲୁ ସବୁ ସେଇଠି ଅଛୁ।
ଆଚ୍ଛା, ଆଉ ଗୋଟେ କଥା ରହିଲା, ଆପଣଙ୍କ ଶଳା ହେଉଛନ୍ତି ବିଜେପିର ରାଜ୍ୟ ସଭାପତି। ଯଦି ଆପଣଙ୍କୁ ଅଫର ଆସେ କି ଆପଣ ଆସନ୍ତୁ ରାଜ୍ୟସଭା, କାହିଁକିନା ଆପଣ ଦିଥର ରାଜ୍ୟସଭା କହିକି ଠକିଛନ୍ତି, କେହି ଦେଇନାହାନ୍ତି ରାଜ୍ୟସଭା, ଯଦି ସେପଟୁ ରାଜ୍ୟସଭା ଆସେ ଆପଣ ଯିବେ?
ତିନି ଥର ଅଫର ହେଇଛି।
ତିନି ଥର ଅଫର କିନ୍ତୁ
ନନ୍ଦିନୀ ଶତପଥୀଙ୍କ ସମୟରେ, ଜାନକୀଙ୍କ ସମୟରେ ହେଇଛି।
କିନ୍ତୁ ରାଜ୍ୟସଭା ଆପଣଙ୍କୁ ସୁଯୋଗ ମିଳିନି। ଆପଣ ଯଦି ଏବେ ସୁଯୋଗ ଆସେ, ଯିବେ?
ପ୍ରଥମରୁ ଭାରି ସ୍ପଷ୍ଟ କରିଛି, ଯେତେବେଳେ ଯାହା ଆସେ ସୁବିଧା ସୁଯୋଗ, ଆମେ ସେ ପଦ ଗ୍ରହଣ କରୁ। ମୁଁ ନିଜେ ଗୋଟେ ଚେଷ୍ଟା କରେ ନାହିଁ ମୁଁ ଏଇ ପଦକୁ ଯିବି, ମୁଁ ଏଇଆ ହେବି, ସେୟା ହେବି। ନିଜେ କେବେ ମୁଁ କୌଣସି ଜିନିଷ ଚେଷ୍ଟା କେବେ କରିନାହିଁ।
କିନ୍ତୁ ପଦ ଯଦି ଅଫର ଆସେ, ଆପଣ ଗ୍ରହଣ କରିବେ ରାଜ୍ୟସଭା?
ଇଏ ଆମେ ଯୋଉ ହାଇପୋଥେଟିକାଲ କଥା କାହିଁ ଆଉ ଚର୍ଚ୍ଚା କରିବା?
କରିବାନି।
ଆମର ବୟସ ମଧ୍ୟ ଆପଣ ଜାଣିଥିବେ
ଆପଣ ବୟସ୍କ ଲୋକ ପୁରା ରାଜ୍ୟସଭା ଗଲେ ବଢିଆ ହବ।
ମୁଁ ଶୁଣନ୍ତୁ, ବୟସ ଅଧିକ ହେଇସାରିଲାଣି। ଆମେ ହାଇପୋଥେଟିକାଲ ବିଜେପି ଦଳ, ଆମେ ସବୁ ବିଜେଡିର ସମର୍ଥକ।
ଆପଣ ତ ଅନ୍ୟ ଦଳରୁ ବି ଆସିଛନ୍ତି ନା? ଆପଣ ଜନ କଂଗ୍ରେସ, କଂଗ୍ରେସ, ବିଜେଡି।
ବିଜେପି ନା, ଯୋଉଠୁ ଥିଲେ ବି ନା, ଯୋଉ ଥିଲେ ବି ଆମେ ଏକ ଗୋଟେ ନୀତି ଆଦର୍ଶରେ ଆସିଛୁ। କଂଗ୍ରେସ ଦଳ ସମାଜବାଦ, ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ। ଜନତା ଦଳ ଯିଏ ସୃଷ୍ଟି ହେଇଥିଲା, କଂଗ୍ରେସ ଲୋକମାନେ ଜନତା ଦଳ ସୃଷ୍ଟି କଲେ। ସେ ଜନତା ଦଳ ଅନ୍ୟ ନାମ ହେଉଛି ବିଜୁ ଜନତା ଦଳ। ତେଣୁ ନୀତି ଆଦର୍ଶରେ କଂଗ୍ରେସ ଦଳ ଯାହା ଥିଲା, ଜନତା ଦଳ ସେଇଆ ଥିଲା, ବିଜୁ ଜନତା ଦଳ ବି ସେଇଆ ରହିଛି।
ଆପଣଙ୍କର ଶଳା ମନମୋହନ ସାମଲ, ଆପଣଙ୍କ ଭିତରେ ନୀତି ଆଦର୍ଶ ନିଶ୍ଚୟ ଅଲଗା ଅଲଗା, ତାଙ୍କର ଆଇଡିଓଲୋଜି, ଆପଣଙ୍କର ଆଇଡିଓଲୋଜି।
ନିଶ୍ଚୟ।
କେବେ କେବେ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ଏଇ କଥା ନେଇକି?
ଆମେ ସିଏ ତାଙ୍କ ବାଟେ ରାଜନୀତି କରୁଛନ୍ତି, ଆମେ ଆମ ବାଟେ ରାଜନୀତି କରୁଛୁ।
ନାଇଁ, ଘରେ କେତେବେଳେ ଆସିଲେ, ବସିଲେ, ଦୁଃଖ ସୁଖ ହେଲେ ସେ ସମୟରେ?
ଆମେ ଘରକୁ ଆମର ପାରିବାରିକ ବ୍ୟକ୍ତିଗତ ସମ୍ପର୍କ କଥା ହବ ନା, ଆମେ ରାଜନୀତି କାହିଁ ଚର୍ଚ୍ଚା କରିବୁ?
କେବେ ରାଜନୀତି କଥା ହୁଅନ୍ତି?
କାହିଁକି କରିବୁ ମତେ କଣ? ସିଏ ଗୋଟେ ଭିନ୍ନ ଆଇଡିଓଲୋଜି ଲୋକ। ସେ କଣ ନୂଆ ଏବେ ନୂଆ ଆମେ ବିଜେଡି ହେଇଛୁ ନା ସେ ନୂଆ ବିଜେପି ହେଇଛନ୍ତି? ସିଏ ଛୁଆ ଦିନରୁ ଏବିପି, ଆରଏସଏସ୍, ବିଜେପି ର ଆଦର୍ଶ ନୀତିରେ ବିଶ୍ୱାସ କରୁଥିବା ଲୋକ। ଆମେ ଭିନ୍ନ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ଲୋକ। ରାଜନୈତିକ ସମ୍ପର୍କ ଅଲଗା, ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଅଲଗା।
ଆପଣଙ୍କର ବର୍ତ୍ତମାନ ସୁକିନ୍ଦା କନଷ୍ଟିଚୁଏନ୍ସିରେ ଆପଣ ପ୍ରତ୍ୟେକ ଘରେ ପାରିବାରିକ ସମ୍ପର୍କ ରଖିଛନ୍ତି। ସେଇ ସମ୍ପର୍କଟା ଆପଣଙ୍କ ପୁଅ ରଖୁଛନ୍ତି? ବାପା ବେଶୀ ସେଠି ପାୱାରଫୁଲ ନା ପୁଅ ପାୱାରଫୁଲ?
ନା, ଏବେ ମୁଁ କହିଦିଏ, ମୁଁ ତ ଆଜିକାଲି ଆଉ ନିର୍ବାଚନ ମଣ୍ଡଳୀ ବିଶେଷ ଗସ୍ତ କରୁନାହିଁ। ଯଦିଓ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଅନେକ ରହିଛି। ମୁଁ ଦେଖୁଛି ପ୍ରୀତିରଞ୍ଜନ ଯଦି ହାରିଗଲା ପରେ ଯେ ଓଡ଼ିଶାର କୌଣସି ବିଧାୟକ, ହାରିଯିବା ବିଧାୟକ ନିର୍ବାଚନ ଅଧିକ ସର୍ବାଧିକ ସମୟ କିଏ ଦେଉଛନ୍ତି, ମୁଁ କହି ପ୍ରୀତିରଞ୍ଜନ ଦେଉଛନ୍ତି। ଲୋକଙ୍କ ସୁଖରେ ଦୁଃଖରେ, କିଏ କେଉଁଠି ମରିଗଲେ, କିଏ କେଉଁଠି ବିବାହଘର ହେଲେ, ଭଲରେ ମନ୍ଦରେ ସବୁ ଜାଗାରେ ପହଞ୍ଚିବାର ସମସ୍ତେ କହୁଛନ୍ତି, ଦେଖାଯାଉଛି। ଏବେ ଆମେ ତ ଆଉ ଆମର ହେବାର ବୟସ ନାହିଁ କି ସେତେ ରାଜନୀତିରେ ଏତେ ସକ୍ରିୟ କ'ଣ ଆମେ ଅଛୁ କି ଏବେ ଆଉ?
ପୁଅ ଯେତିକି ବି ଯାଉଛନ୍ତି, ଆପଣ ବି ସେତିକି ଯାଉଛନ୍ତି?
ନା।
ଆପଣ ଯାଉନାହାନ୍ତି?
ନାଇଁ, ମୁଁ ପ୍ରାୟ ମାସରେ 2-4 ଦିନ ଯାଉଛି।
କମେଇ ଦେଇଛନ୍ତି।
କେବଳ ଯାଉନି, ଧର ଯାଜପୁର ଯାଉଛି କୋଉ କାର୍ଯ୍ୟକ୍ରମରେ, ଯାଜପୁର ରୋଡ ଯାଉଛି କୋଉ କାର୍ଯ୍ୟକ୍ରମରେ।
କିନ୍ତୁ କୋଉଠି ସମସ୍ୟା ଆସିଲେ ଆପଣ ଯାଇ ସମାଧାନ କରୁଛନ୍ତି, ଏଇଟା ସତ?
ନାଇଁ, ଏବେ ସବୁ ସୁକିନ୍ଦା ରାଜନୀତିରେ
ଆମ ଆପଣଙ୍କ ପାଖକୁ ଆସୁଛି ସମସ୍ୟା ଗୁଡାକ, ମୁଁ ଶୁଣିଛି। ମୁଁ ବା ଆପଣଙ୍କ କନଷ୍ଟିଚୁଏନ୍ସିର ବୋହୂ।
ଖାଲି କନଷ୍ଟିଚୁଏନ୍ସି ନୁହେଁ ମା, ଯୋଉଠି ସମସ୍ୟା କିଛି ଆସେ, ଯଦି ଆମ ଦ୍ୱାରା ସମାଧାନ କିଛି ସମାଧାନ ସୂତ୍ର ବାହାର କରାଯାଇ ପାରିବ, ମୁଁ କରୁ। ଆମେ ରାଜନୀତି ନାଇଁ ମା, ରାଜନୀତିରେ ତ ମୁଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରାଜନୀତି କରିନୁ, ଆମେ ରାଜ୍ୟସ୍ତରୀୟ ରାଜନୀତି କରୁ।
ନାଇଁ, ସମସ୍ୟା ମାନେ ଦଳଗତ ସମସ୍ୟା।
ନାଇଁ, ମୁଁ ନିର୍ବାଚନ ସ୍ତରୀୟ ରାଜନୀତି କଥା କହୁଛି, ମାନେ ଆପଣ ଦଳଗତ ସମସ୍ୟା ଯୋଉଠି ଆସୁଛି, ଆପଣ କିନ୍ତୁ ସୁପ୍ରିମୋ, ଆପଣ ସେଟା ସମସ୍ୟା ସମାଧାନ
ପୁରା ମ୍ୟାଚିଓର୍ଡ ହେଇସାରିଲେଣି, ପରିପକ୍ୱ ହେଇସାରିଲେଣି। ଯେଉଁ ସମସ୍ୟା ଆଗରେ ଆଇଲେ ସମାଧାନ କରିବା ପାଇଁ ସେ ପୁରାପୁରି ସେ କମ୍ପିଟେନ୍ସି ସେଥିରେ ସେ
ସେ ଆପଣଙ୍କ ମତ ନଉଛନ୍ତି। ପୁଅ ଆପଣଙ୍କ ମତ ନେଇକି କମ୍ପିଟେଣ୍ଟ ହେଇଛନ୍ତି।
ଶୁଣନ୍ତୁ, ସେମାନେ ଉଚ୍ଚ ଶିକ୍ଷିତ, ତିନି ତିନି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଦଳ ସଂଗଠନ ଦାୟିତ୍ୱରେ ବି ରହିଛନ୍ତି। ତେଣୁ ସେମାନେ ସବୁ ଅଭିଜ୍ଞ ହେଇଗଲେଣି।
ନାଇଁ, ଆପଣଙ୍କ ଠାରୁ କଣ ସେ ଅଭିଜ୍ଞ କି? ଆପଣ 7 ଥରର ବିଧାୟକ, ସେ କଣ ଆପଣଙ୍କ ଠାରୁ ଅଭିଜ୍ଞ କି?
ହେଲେ ଆଜିକାଲିକାର ରାଜନୀତି ଆମ ପୂର୍ବ ରାଜନୀତିରୁ ଭିନ୍ନ ହେଇଗଲାଣି ବର୍ତ୍ତମାନ। ସେତେବେଳେ ଯେଉଁ ଢଙ୍ଗରେ, ଯେଉଁ ଭାବରେ ରାଜନୀତି ହେଉଥିଲା, ଆଜିକାଲି ରାଜନୀତି ବର୍ତ୍ତମାନ
ବର୍ତ୍ତମାନ ଆଜିକାଲି ସବୁ ଦଳ ନିର୍ବିଶେଷରେ ସିଜେପି ଦଳ ଗୋଟେ କକ୍ରୋଚ ଜନତା ପାର୍ଟି ଜେନଜି ଆସିଛନ୍ତି, ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ଶୁଣନ୍ତୁ, ଭାରତ ବର୍ଷରେ ଯୁବକମାନେ, ଶିକ୍ଷିତ ଯୁବକମାନେ ବେକାର ହେଇ ବୁଲୁଛନ୍ତି। ଛାତ୍ର ଯୁବକମାନେ, ବର୍ତ୍ତମାନ ସରକାର ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଯୁବକଙ୍କୁ ଆମେ ନିଯୁକ୍ତି ଦେବୁ, ଦେଇପାରିଲେ ନାହିଁ। ଏବଂ ଗରିବ ଲୋକଙ୍କର ଅବସ୍ଥା, ଆର୍ଥିକ ସ୍ଥିତି ଉନ୍ନତି କରିବୁ, ସମତା ସମାଜ ହେଇପାରିଲା ନାହିଁ। ବେକାରୀ ଉତ୍କଟ ସମସ୍ୟା, ଦରଦାମ ଅତିମାତ୍ରା ବଢ଼ି ଚାଲିଛି, ଦୁର୍ନୀତି ବ୍ୟାପକ ହେଉଛି, ବହୁ ଗରିବ ଲୋକମାନେ ଗରିବ ହେଇକି ରହିଛନ୍ତି, ବଡ଼ ଲୋକ ଅଧିକ ବଡ଼ ଲୋକ ହେଇଯାଉଛନ୍ତି। ଆଜି ଯେଉଁ ବର୍ତ୍ତମାନ ଯେଉଁ ଜାତି ଜାତି ଭିତରେ ମଣିଷ ଯେଉଁ ଅର୍ଥନୈତିକ ବୈଷମ୍ୟ ଯେପରି ବଢ଼ି ଚାଲିଛି, 10% ଲୋକଙ୍କ ପାଖରେ 90% ସମ୍ପତ୍ତି, 90% ଲୋକଙ୍କ ପାଖରେ 10% ସମ୍ପତ୍ତି, ଆଜି ତାରତମ୍ୟ ବଢ଼ି ଚାଲିଛି। ଆଦାନୀ ଅମ୍ବାନୀ କାଲି ସେଟା ଛୋଟିଆ ବ୍ୟବସାୟୀ ଥିଲେ, ଆଜି ପୃଥିବୀର ଯେଉଁ ବଡ଼ ରିଚ୍ ଲୋକଙ୍କ ଭିତରେ ଦ୍ୱିତୀୟ ତୃତୀୟ ସ୍ଥାନ ସେମାନେ ବଢ଼ି ସାରିଲେଣି। ଭାରତବର୍ଷରେ ଧନୀମାନେ ଅଧିକ ଧନୀ ହେଉଛନ୍ତି, ସେହିପରି ଭାବରେ ଦରିଦ୍ର ଲୋକମାନଙ୍କର ଉନ୍ନତି ହୋଇପାରୁନାହିଁ। ଆଜି ବି ଦୁଃଖ ଦୁର୍ଭାଗ୍ୟର ବିଷୟ ହେଉଛି, ଭାରତବର୍ଷରେ 80 କୋଟି ଲୋକ ମାଗଣା ଚାଉଳ ନେଇ ଚଳୁଛନ୍ତି, ଭିକ୍ଷା ନେଉଛନ୍ତି। ଓଡ଼ିଶା ରାଜ୍ୟକୁ ଆସିଗଲେ 2 3 କୋଟି 26 ଲକ୍ଷ ଲୋକ ଏ ଯେଉଁ ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନରେ 10 କିଲୋ ଲେଖା ଚାଉଳ ନେଉଛନ୍ତି, ମାଗଣା ଚିକିତ୍ସା ନେଉଛନ୍ତି। ତାମାନେ ସେମାନେ ସବୁ ଗରିବ। 3 କୋଟି 26 ଲକ୍ଷ ଲୋକ ଗରିବ, 3 କୋଟି 50 ଲକ୍ଷ ଲୋକ ଆପଣ ମାଗଣା ଚିକିତ୍ସା ନେଉଛନ୍ତି, ଗରିବ। ଦେଶ ସ୍ୱାଧୀନ ହେବା 78 ବର୍ଷ ପରେ ଯଦି 80 82 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ରହନ୍ତି, ଏଥିରେ ଅସନ୍ତୋଷ, ଅଶାନ୍ତି ଲୋକଙ୍କ ଭିତରେ ଦେଖାଦେବା ସ୍ୱାଭାବିକ ନୁହେଁ କି? ଆପଣ ଯେପରି କ୍ୱେଶ୍ଚନ୍ ପତ୍ର ଲିକ୍ ହେଲା, ଆପଣ ଏଠି ପାଠ୍ୟପୁସ୍ତକରେ ହଜାର ହଜାର ଏତେ ଭ୍ରମ ବାହାରୁଛି। ଏ ଯେଉଁ ଅବ୍ୟବସ୍ଥା ବିରୁଦ୍ଧରେ ଆଜିକାଲି ଶିକ୍ଷିତ ସଚେତନ ଯୁବ ସମାଜ ଜାଗ୍ରତ ହେବା ସ୍ୱାଭାବିକ। ବର୍ତ୍ତମାନ ସଂଗ୍ରାମ ବେକାରୀ ବିରୁଦ୍ଧରେ, ଦାରିଦ୍ର୍ୟତା ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ସମ୍ବିଧାନ ଉଲ୍ଲଂଘନ ବିରୁଦ୍ଧରେ ଆନ୍ଦୋଳନ କରିବାର ସମୟ ଆସିଛି।
ଜେନଜିଙ୍କ ସ୍ୱର ସହିତ ଆପଣଙ୍କ ସ୍ୱର ବି ମିଶିବ।
ଶୁଣନ୍ତୁ, ଏଇ ଯେଉଁ ଅବ୍ୟବସ୍ଥା ବିରୁଦ୍ଧରେ ଯିଏ ସଂଗ୍ରାମ କରିବ, ନିଶ୍ଚୟ ସଂଗ୍ରାମ କରିବ।
ତାଙ୍କ ସହିତ ଆପଣ ମିଶିବେ।
ଜନ୍ମ ଆମେ ସଂଗ୍ରାମରୁ, ସଂଗ୍ରାମ କରିବା ଆମ ଧର୍ମ। ଯେଉଁଠି ଅନ୍ୟାୟ, ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ତା ବିରୁଦ୍ଧରେ ଆନ୍ଦୋଳନ ହେବା ଦରକାର, ପ୍ରତିବାଦ ହେବା ଦରକାର। ଆମେ ସମସ୍ତେ
ଆପଣ ଧନୀ ବର୍ଗରେ ଯିବେ ନା ଗରିବ ବର୍ଗରେ ଯିବେ?
ଆଏଁ?
ଆପଣ ଧନୀ ବର୍ଗରେ ଯିବେ ନା ଗରିବ ବର୍ଗରେ ଯିବେ?
ଆମେ ଶୁଣ, ଧନୀ ଆପଣଙ୍କୁ କହିଲି ପରା, 10% ଲୋକଙ୍କ ହାତରେ 90% ସମ୍ପତ୍ତି। ଆମେ କୋଉଠି?
ଆପଣ କେତେ ପରସେଣ୍ଟ?
ଆମେ କୋଉଠି?
ଆପଣଙ୍କ
ଆମେ ଏଇ ବିବାଦ ଭିତରେ ଆମେ ରହିବା, ତଳ ସ୍ତରରେ ରହିବା ଆମେ।
ତଳ ସ୍ତରରେ ରହିବା।
ନିଶ୍ଚୟ।
ତାହେଲେ ଆମେ କୋଉଠି ରହିବୁ?
ସବୁ ବର୍ତ୍ତମାନ ତଳ ସ୍ତରରେ ସବୁ।
ନା, ଆପଣ ଉଚ୍ଚ ସ୍ତରରେ ଥିବେ ନା।
ହେଲା, ଆମେ ଟିକେ ତମଠୁ ଅଧିକା, ତମେ କଣ କିଏ ଜାଣିଛି ଭିତର କଥା, କାହାର କଣ ଜାଣିଛି, କିଏ ଜାଣିଛି? କିନ୍ତୁ ବର୍ତ୍ତମାନ ଧନୀ ଦରିଦ୍ର ଭିତରେ ତାରତମ୍ୟ ବଢ଼ି ଚାଲିଛି। ସମତାର ସମାଜ ଏ ଦିବା ସ୍ୱପ୍ନ ହେଇଯାଇଛି। ୟା ବିରୁଦ୍ଧରେ ଏକ ହବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ।
ସ୍ୱର ଉତ୍ତୋଳନ ହବା ନିହାତି ତେଣୁ ଜେନଜି ପିଲାମାନେ, ଯୋଉ ସିଜେପି ଦଳ ଠିକ ନିଷ୍ପତ୍ତି ନେଇଛି, ଠିକ ଆନ୍ଦୋଳନ କରୁଛି।
ଶୁଣନ୍ତୁ, 30 32 ପିଲା ପ୍ରାଣତ୍ୟାଗ କଲେ, ଆପଣଙ୍କର 20-22 ଲକ୍ଷ ଲୋକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। ଓଡ଼ିଶା ରାଜ୍ୟରେ କହନ୍ତୁ, ଯେଉଁ ପାଠ୍ୟପୁସ୍ତକ ଦିଆଯାଇଛି, ସେ ପାଠ୍ୟପୁସ୍ତକ ପିଲା ପଢ଼ି ପାଠ ପଢ଼ିବେ ନା ମୂର୍ଖ ହେବେ?
ଗୋଟେ ବର୍ଷ ନଷ୍ଟ ହେଲା, 2026।
ନିଶ୍ଚୟ। ଏଇ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାର ବ୍ୟତିକ୍ରମ ହେଉଛି, ଅବ୍ୟବସ୍ଥା ବିରୁଦ୍ଧରେ ଜନମତ ଜାଗ୍ରତ ହେବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ। ସେ ତାଙ୍କର ପୋଡ଼କାଷ୍ଟରେ ଆମର ତାଙ୍କର ଯେଉଁ ବଦନାମ ହେଇଥିଲେ, ସେ ବଦନାମ ସତ କି ମିଛ, ତାଙ୍କର ସେ ଯେଉଁ ଅର୍ଥ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲେ, ଅର୍ଥନୀତିର କେମିତି ପରିବର୍ତ୍ତନ କରିଥିଲେ, ବାକି ରାଜନୀତିର ପୁରା ଜୀବନ, ଯେତେବେଳେ ତାଙ୍କୁ 25 ବର୍ଷ ହେଇଥିଲା, 25 ବର୍ଷରୁ ବର୍ତ୍ତମାନ 85 ବର୍ଷ, ପୁରା 60 ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର, ଛାତ୍ରରୁ ବର୍ତ୍ତମାନ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ପୁରା ରାଜନୀତିରେ ସେ ଏବେ ବି ସକ୍ରିୟ। ଏବେ ବି ମଧ୍ୟ ତାଙ୍କୁ ଲୋକ ଖୋଜନ୍ତି, ତାଙ୍କୁ ପଚାରନ୍ତି। ସବୁ ଦଳର ଲୋକଙ୍କ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ। ସବୁ ଦଳର ଲୋକମାନେ ଆସି ତାଙ୍କଠାରୁ ବି କିଛି କିଛି ନିଷ୍ପତ୍ତି ନିଅନ୍ତି। ଏସବୁ ବିଷୟରେ ସେ ଆମ ସହିତ ଆଜି ଆଲୋଚନା କରୁଥିଲେ। ତାଙ୍କଠାରୁ ମଧ୍ୟ ଶିଖିବା ଦରକାର। ଯଦି ବିରୋଧୀ ଦଳରେ ବି କିଏ ରହୁଛି, ସିଏ ବି ଆସିକି ତାଙ୍କଠାରୁ କିଛି ସଜେସନ୍ ନେଲେ, ମୁଁ ଭାବୁଛି ବର୍ତ୍ତମାନ ରାଜନୈତିକର ଯେଉଁ ଚିତ୍ର ଆଉ ଚରିତ୍ର ରହିଛି, ସେ ସବୁର ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। ଆଉ ତାଙ୍କର ମତ ମଧ୍ୟ ନେଇକି ଆଗକୁ ଯଦି ଜଣେ ନେତା ଯିବ, ତାହେଲେ ଆଜିକାଲିର ଯେଉଁ ନେତାମାନଙ୍କର ଚରିତ୍ର, ତାଙ୍କର ଯେଉଁ ବ୍ୟବହାର, ତାଙ୍କର କଥାବାର୍ତ୍ତା ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇପାରିବ। ରହୁଛି, ନମସ୍କାର।